Praise the Lord. ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ମାସି ମନ୍ଥନ ବୈଠକ ୱାର୍ଲଡ ଗ୍ରୁପର ଏ ଫେସବୁକ୍ ଅନଲାଇନ୍ ସଣ୍ଡେ ସର୍ଭିସକୁ ସ୍ୱାଗତ କରୁଛି। ପ୍ରଭୁ ଆମମାନଙ୍କୁ ଆଜି ଏହି ସୁନ୍ଦର ସୁଯୋଗ ଦେଇଛନ୍ତି ତାଙ୍କର ଗୌରବ ପ୍ରଶଂସା କରିବା ପାଇଁ, ତାଙ୍କର ଉପାସନା କରିବା ପାଇଁ। ଆସନ୍ତୁ ଆମମାନେ ପ୍ରାର୍ଥନାର ସହିତ ଏହି ସମୟକୁ ଆମେ ପ୍ରଭୁଙ୍କ ସହିତ ରହୁ। ଆଉ ଆମେ ଜାଣିଛୁ ପ୍ରଭୁ ଆମମାନଙ୍କୁ କେତେ ଅନୁଗ୍ରହ କରି ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ଦେଇ, ଆମମାନଙ୍କୁ ସୁରକ୍ଷା ଦେଇ ଏ ପର୍ଯ୍ୟନ୍ତ ଆମମାନଙ୍କୁ କଢ଼ାଇ ଆଣିଲେ। ପ୍ରଭୁ, ଆମେ ହୁଏତ ପ୍ରାର୍ଥନା କରିଥିବୁ, ଆମେ ହୁଏତ କାନ୍ଦିଥିବୁ, ଆମର ପ୍ରାର୍ଥନା କାକୁକ୍ତି ପରି ଆମେ କରିଥିବୁ, ଆମେ କାନ୍ଦିକି ନିଜ ସ୍ୱରର ଉଠେଇଥିବୁ ଈଶ୍ୱରଙ୍କ ନିକଟରେ। ଆମେ ହୁଏତ କହିଥିବୁ, ହୁଏତ ପ୍ରଭୁ ମୋତେ ଆଉ ପ୍ରେମ କରୁନାହାନ୍ତି, ପ୍ରଭୁ ମୋତେ ଆଉ ଶୁଣୁନାହାନ୍ତି। କିନ୍ତୁ ଏହା ଆମର ଦୁର୍ବଳତା ଅଟେ, ଏହା ଆମର ଦୁର୍ବଳତା ଅଟେ। କାରଣ ପରମେଶ୍ୱର ହେଉଛନ୍ତି ଆଶ୍ଚର୍ଯ୍ୟ କର୍ମକର୍ତ୍ତା ପରମେଶ୍ୱର। ସେ ଆପଣା ଲୋକମାନଙ୍କ ଭିତରେ ଆଉ ତାଙ୍କର ପରାକ୍ରମ ପ୍ରତିପନ୍ନ କରନ୍ତି। ତ ବାକ୍ୟରେ ଲେଖା ଅଛି ଯିଶାଇୟ 54:10ରେ, ପର୍ବତଗଣ ବିଚଳିତ ହୋଇ ଘୁଞ୍ଚିଯିବେ, ଉପପର୍ବତଗଣ ଟଳିବେ, ମାତ୍ର ଆମ୍ଭର ଦୟା ତୁମ୍ଭ ନିକଟରୁ ବିଚଳିତ ହେବ ନାହିଁ, କିମ୍ବା ଆମର ଶାନ୍ତିର ନିୟମ ଟଳିବ ନାହିଁ। Praise the Lord. ଈଶ୍ୱରଙ୍କର ସମସ୍ତ ପ୍ରତିଜ୍ଞା ଆମମାନଙ୍କ ପାଇଁକା ଯୀଶୁ ଖ୍ରୀଷ୍ଟଙ୍କଠାରେ ହଁ ଆଉ ଆମିନ ହେଇଛି। Praise the Lord. ଦ୍ୱିତୀୟ କରିନ୍ଥୀୟ 1:20 ଅନୁଯାୟୀ ଆସନ୍ତୁ ଆମମାନେ ସେଇ ଜୀବିତ ସତ୍ୟ ପରମେଶ୍ୱରଙ୍କ ନିକଟରେ ବିଶ୍ୱାସ କରି ଯୀଶୁଖ୍ରୀଷ୍ଟଙ୍କର ଏହି ସହଭାଗିତାରେ ଆମେ ସୁସମାଚାରରେ ବଳବାନ ହେଉ। ଆଉ ପବିତ୍ର ଆତ୍ମା ଯିଏକି ଆମମାନଙ୍କୁ ତାଙ୍କର ବାକ୍ୟ ଦେଇ, ଯୀଶୁଙ୍କ ବାକ୍ୟ ଦେଇ ଆମମାନଙ୍କୁ ସାହାଯ୍ୟ କରିବେ ଜଗତରେ, ଏ ବିଶ୍ୱାସ ଆମେ ରଖୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରୁ। ସ୍ୱର୍ଗୀୟ ପିତା, ବହୁ ଧନ୍ୟବାଦ ଦେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ, ତୁମେ ଆମମାନଙ୍କୁ ଏ ସୁନ୍ଦର ଦିନ ଦେଖେଇଲ। ପ୍ରଭୁ, ଏଇ ଉପାସନାର ଦିନରେ ପ୍ରଭୁ ତୁମେ ଆମମାନଙ୍କୁ କଥା କହିବାକୁ ଯାଉଛ, ଧନ୍ୟବାଦ ଦଉଛୁ। ଯେଉଁମାନେ ଶୁଣୁଛନ୍ତି ପ୍ରଭୁ, ସେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଉ ଯେଉଁମାନେ ଆଗାମୀ ସମୟରେ ଶୁଣିବେ, ତୁମେ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର ପ୍ରଭୁ। ସେମାନେ ବାକ୍ୟ ଶୁଣୁ ଶୁଣୁ ପ୍ରଭୁ ସେମାନେ ଆଶୀର୍ବାଦ ପାଇବେ, ସେମାନଙ୍କର ଜୀବନ ପରିବର୍ତ୍ତନ ହେବ ପ୍ରଭୁ, ସେମାନେ ତୁମ ଗୌରବର ଅଂଶୀଦାର ହେବେ, ଏପରି ହେବାକୁ ଦିଅ। ଜଗତର ପରିସ୍ଥିତି ଯାହା ଥାଉ ନା କାହିଁକି ପ୍ରଭୁ, ମାତ୍ର ସେମାନେ ଯେ ତୁମ ସହିତ ରହି ଆଗକୁ ବଢ଼ିପାରିବେ, ଏପରି ମୁଁ ପ୍ରାର୍ଥନା କରୁଛି। ଧନ୍ୟବାଦ ଦେଉଛି, ପ୍ରାର୍ଥନା ଶୁଣିଲ। ସମସ୍ତ ବିଷୟ ତୁମ ହସ୍ତରେ ଦେଇ ଯୀଶୁଖ୍ରୀଷ୍ଟଙ୍କ ନାମରେ ପିତା ଏ ପ୍ରାର୍ଥନା ମାଗୁଛି, ଆମିନ। ଆମେ ଗୋଟେ ଗୀତ ଗାଇବା। Praise the Lord. ଧନ୍ୟବାଦ, ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। Praise the Lord. ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ, ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ ପାଇବାକୁ ଯୋଗ୍ୟ ତୁମେ କେବଳ। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଧନ୍ୟବାଦ ପ୍ରଶଂସା ତୁମର, You, Jesus. Thank you, Jesus. Praise the Lord. Thank you, Jesus. स्तुति आराधना ऊपर जाती है, आशीष लेकर नीचे आती है। स्तुति आराधना ऊपर जाती है, आशीष लेकर नीचे आती है। प्रभु हमारा कितना महान, देखो हमसे करता है प्यार। प्रभु हमारा कितना महान, देखो हमसे करता है प्यार। Hallelujah, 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 hallelujah. प्रार्थना विनती ऊपर जाती है, उत्तर लेकर नीचे आती है। प्रार्थना विनती ऊपर जाती है, उत्तर लेकर नीचे आती है। प्रभु हमारा कितना महान, देखो हमसे करता है प्यार। प्रभु हमारा कितना महान, देखो हमसे करता है प्यार। Hallelujah, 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 hallelujah. Thank you, Father. Thank you, Father. Thank you, Father. Thank you, Father. Thank you, Jesus. Thank you, Jesus. Thank you, Jesus. Thank you, Jesus. Thank you, Spirit, Holy Spirit. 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 Hallelujah. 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 ଧନ୍ୟବାଦ, ଧନ୍ୟବାଦ ଦଉଛୁ ସ୍ୱର୍ଗୀୟ ପିତା, ଧନ୍ୟବାଦ ଦଉଛୁ ପ୍ରଭୁ ଯୀଶୁ, ଧନ୍ୟବାଦ ଦଉଛୁ ପବିତ୍ର ଆତ୍ମା। Praise the Lord. ପ୍ରଭୁଙ୍କ ଅନୁଗ୍ରହ ଆମ ସହିତ ଅତି ବଳବାନ ହେଇଛନ୍ତି। ଆମେ ବଳବାନ ହେଇଯାଇଛୁ ପ୍ରଭୁଙ୍କ ଅନୁଗ୍ରହରେ, ପ୍ରଭୁଙ୍କ ପ୍ରେମରେ। Praise the Lord. ତାଙ୍କ ସ୍ତୁତି ଆରାଧନାରେ ଯେମିତି ଆମେ ବଳବାନ ହେଉଛୁ ନା, ତାଙ୍କର ବାକ୍ୟରେ ଡବଲ ମେଜରରେ ବଳବାନ ହେଇଥାଉ। ଯେତେବେଳେ ଆମେ ବାକ୍ୟକୁ କଣ୍ଟେକ୍ସ ଅନୁଯାୟୀ ପଢ଼ିଥାଉ, ସତ୍ୟ ବାକ୍ୟ ଆମେ ପରିଚୟ ପାଇଥାଉ, ଯୀଶୁଙ୍କର ସତ୍ୟତାର ପରିଚୟ ଆମମାନଙ୍କ ଜୀବନରେ ହେଇଥାଏ। ତ ଆସୁ ଆମମାନେ ପ୍ରଭୁଙ୍କ ବାକ୍ୟ ମଧ୍ୟକୁ ଯିବା। ମାଥିଉ 7:24 ଆଉ 25ରେ ପ୍ରଭୁ ଆମମାନଙ୍କୁ ଆଜି କଥା କୁହନ୍ତୁ ବୋଲି ମୁଁ ପ୍ରାର୍ଥନା ରଖିଛି, ଆଉ ଆପଣମାନେ ମଧ୍ୟ ପ୍ରାର୍ଥନାର ସହିତ ପ୍ରଭୁଙ୍କ ପାଖରେ ବସନ୍ତୁ। Praise the Lord. Matthew 7:24-25ରେ ଏମିତି ଲେଖାଯାଇଛି, ସରି, ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। Praise the Lord. ଏଠି ପ୍ରଭୁ କହୁଛନ୍ତି, ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ। ତ କାହାକୁ କହୁଛନ୍ତି? ଯେଉଁମାନେ ତାଙ୍କୁ ଶୁଣୁଛନ୍ତି, ସେ ପ୍ରତ୍ୟେକଙ୍କୁ କହୁଛନ୍ତି। ଯେ କେହି ମାନେ ମାଥିଉ 5:18ରେ ପ୍ରଭୁ କହିଲେ, ମୁଁ ଯେ ସମସ୍ତ ବାକ୍ୟ ତୁମକୁ କହୁଅଛି, ସେଥିମଧ୍ୟରୁ ଯଦି ଗୋଟିଏ କିଏ ଅମାନ୍ୟ କରେ ଆଉ ସେହିପରିକା ଶିକ୍ଷା ଦିଏ, ତାହେଲେ ସେ ସ୍ୱର୍ଗ ରାଜ୍ୟରେ କ୍ଷୁଦ୍ରତମ ବୋଲି ଖ୍ୟାତ ହେବ। କିନ୍ତୁ ଯିଏ ସମସ୍ତ ପାଳନ କରେ, ସେ ହିଁ ସ୍ୱର୍ଗ ଆଉ ଶିକ୍ଷା ଦିଏ, ସିଏ ହିଁ ସ୍ୱର୍ଗ ରାଜ୍ୟରେ ମହାନ ବୋଲି ଖ୍ୟାତ ହେବ। ଏଇଠି ତାର କଣ୍ଟେକ୍ସ ଏମିତି ଅଛି ଯେ ପ୍ରଭୁ ଯୀଶୁ କହୁଛନ୍ତି, ଯେ ଯେଉଁମାନେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରିବେ, ସିଏ ହିଁ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ମୋତେ ପ୍ରଭୁ ପ୍ରଭୁ ବୋଲି ଯେଉଁମାନେ ଡାକିବେ, ସେମାନେ ସ୍ୱର୍ଗ ରାଜ୍ୟ ଯାଇପାରିବେ ନାହିଁ। ଯେଉଁମାନେ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସଫଳ କରିବେ, ସେଇମାନେ ହିଁ ସ୍ୱର୍ଗ ଯାଇପାରିବେ। ଯଦି କେହି ଆସିକି କୁହନ୍ତି ପ୍ରଭୁଙ୍କୁ ଯେ ଆମେ ଭାବବାଣୀ କହିଲୁ, ଆମେ ଅନେକ ଶକ୍ତିର କାର୍ଯ୍ୟ କଲୁ, ଆମେ ସୁସ୍ଥତାର କାର୍ଯ୍ୟ କଲୁ, ଭୂତ ଛଡ଼େଇଲୁ, ସେଠି ପ୍ରଭୁ କହିବେ ଯେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ତୁମ ଜୀବନରେ କ'ଣ ଥିଲା ଆଉ ତୁମ ଦ୍ୱାରା ଅନ୍ୟମାନଙ୍କ ଜୀବନରେ କ'ଣ ଥିଲା, ତାହା ତୁମେ ଯାଞ୍ଚିଛ କି? କ'ଣ ତୁମେ ପରିଶ୍ରମ କରିଛ କି? କ'ଣ ସତ୍ୟ ଶିକ୍ଷା ଯୀଶୁଙ୍କର ତୁମେ ଆଜ୍ଞା ଅନୁଯାୟୀ ଶିକ୍ଷାକୁ ତୁମ ଜୀବନରେ ବ୍ୟବହାର କରିଛ କି? ଏଠି ପ୍ରଭୁ ଯୀଶୁ କହିଲେ ଯେ ମୁଁ ତୁମମାନଙ୍କୁ କେବେ ହିଁ ଜାଣିନାହିଁ। କାହିଁକି ନା ପ୍ରଭୁ ଯୀଶୁଙ୍କୁ ବହୁତ ଲୋକ ଶୁଣୁଥିଲେ, କିନ୍ତୁ ପ୍ରଭୁ ଯୀଶୁଙ୍କର ଆଜ୍ଞା ମାନିବା ପାଇଁ କମ୍ ଲୋକ ଥିଲେ। Praise the Lord, praise the Lord. ତ ଆଜି ଆମ ହୃଦୟ ପ୍ରଭୁଙ୍କ ପାଇଁକା ଏପରି ଖୋଲୁ, ଯେପରି ଯଦି ଆମେ ପ୍ରଭୁଙ୍କର ବାକ୍ୟକୁ ଅମାନ୍ୟ କରିଛୁ, ତାହେଲେ ପ୍ରଭୁ ଆମମାନଙ୍କୁ ଆଜି ଏଇ ବାକ୍ୟ ମନେ ପକାନ୍ତି ଯେ ଯଦି ତୁମେ ବାକ୍ୟର ଶ୍ରୋତା ମାତ୍ର ହେଇଛ, ପାଳନକାରୀ ହେଇନ, ତାହେଲେ ମନ ପରିବର୍ତ୍ତନ କର। ଏମିତି ପ୍ରଭୁ ଯୀଶୁ ତାର କଣ୍ଟେକ୍ସରେ ଯଦି ଆମେ ଦେଖୁ, ପୂର୍ବରୁ ପ୍ରଭୁ ଯୀଶୁଙ୍କର ସୁସମାଚାର ଯେମିତି ଅନ୍ୟମାନେ ଶୁଣିବେ, ତାଙ୍କ ଶିଷ୍ୟମାନେ ଶୁଣିବେ, ଜଗତ ଶୁଣିବ, ସେଇଥିପାଇଁ ପ୍ରଭୁ ଯୀଶୁ ସେ ପର୍ବତ ଉପରେ ଉପଦେଶ ଦେଉଛନ୍ତି, ସୁସମାଚାର ଦେଉଛନ୍ତି ଯେ ତୁମେ ଆକୁ ମାନିବ, ଏଇ ଆଜ୍ଞାକୁ ତୁମେ ମାନିବ, ପାଳନ କରିବ। ତ ପ୍ରଭୁ ଯୀଶୁ କାହାକୁ କାହାକୁ ଉଦାହରଣର ସଦୃଶ ସେମାନଙ୍କୁ ବୁଝାଉଥିଲେ। ପ୍ରଭୁ ଯୀଶୁ ମାଥିଉ 5:13ରେ କହିଲେ, ତୁମେମାନେ ପୃଥିବୀର ଲବଣ। ଲବଣ ଯଦି ସ୍ୱାଦବିହୀନ ହୁଏ, ତେବେ ତାହା କାହିଁରେ ଲବଣତ୍ୱ ଯୁକ୍ତ ହେବ? ତାହେଲେ ଲବଣକୁ ପ୍ରଭୁ ସ୍ୱାଦ ପରିକା କହିଛନ୍ତି। ଆମେ ଜାଣିଛୁ ଲବଣ ବିନା ସ୍ୱାଦ ନାହିଁ। ଚିନିକୁ ଆମେ ସ୍ୱାଦରେ ବ୍ୟବହାର କରିପାରିନଥାଉ, ଲବଣକୁ କରିଥାଉ। ତ ତୁମେମାନେ ପୃଥିବୀର ଲବଣ ପ୍ରଭୁ ଯୀଶୁ କହିଲେ। କାହିଁକି କହିଲେ ଯେ ତୁମେ ଲବଣ? ତାର କଣ୍ଟେକ୍ସ ଏମିତି ଅଛି, ଯେଉଁମାନେ ତାଡ଼ନା ଭୋଗ କରିବେ, ସେଇମାନେ ହେଉଛନ୍ତି ଜଗତରେ ଅର୍ଥାତ୍ ପୃଥିବୀରେ ସ୍ୱାଦ ପରିକା। ପ୍ରଭୁ ଯୀଶୁ କହିଲେ, ଲୋକମାନେ ତୁମମାନଙ୍କୁ ମୋହର ନାମ ଜାଣିଥିବା ସକାଶୁ ତୁମମାନଙ୍କର ନିନ୍ଦା ତାଡ଼ନା କରିବେ, ମିଛ କଥା ତୁମମାନଙ୍କ ବିଷୟରେ କହିବେ, କିନ୍ତୁ ତୁମମାନଙ୍କର ଯେ ପୁରସ୍କାର ସ୍ୱର୍ଗରେ ଅଛି, ଏହା ତୁମେ ଜାଣିଥାଅ। ମୋ ନାମ ସକାଶୁ ତୁମେମାନେ ନିନ୍ଦା ତାଡ଼ନା ଯେବେ ସହିବ, ତାହେଲେ ତୁମେ ମୋର ଅର୍ଥାତ୍ ଯୀଶୁଙ୍କର ଆଜ୍ଞାକୁ ଅନ୍ୟକୁ ଶିକ୍ଷା ଦେଇପାରିବ। ସେଥିପାଇଁକା ତୁମେ ପୃଥିବୀର ଲବଣ, ସେଥିପାଇଁକା ତୁମେ ପୃଥିବୀର ସ୍ୱାଦ। ପ୍ରଭୁ କହିଲେ ଏମିତି ମାର୍କର 9ର 42ରୁ 50 ଭିତରେ ଯେ କେଉଁମାନେ ଲବଣ ଆଉ ସେମାନଙ୍କର ସ୍ୱାଦ କ'ଣ? ଯେ ଅନ୍ୟର ବିଘ୍ନ ନ ଘଟାଏ, ସେ ହିଁ ଅନ୍ୟକୁ ଯୀଶୁଙ୍କର ଆଜ୍ଞା ଶିକ୍ଷା ଦେଇପାରିବ। Praise the Lord. ଯିଏ ତାଡ଼ନା ସହିବ, ସିଏ ପୃଥିବୀର ଲବଣ ପରିକା, ପୃଥିବୀର ସ୍ୱାଦ ପରିକା। ଯେ ଅନ୍ୟର ବିଘ୍ନର କାରଣ ନ ଘଟେଇବ, ସିଏ ବି ଆଉ ଜଗତରେ, ସରି, ପୃଥିବୀରେ ଲବଣ ପରିକା। ଯେ ନିଜର ସର୍ବସ୍ୱ ତ୍ୟାଗ ନ କରିଥିବ, ସିଏ ଯୀଶୁଙ୍କର ଶିଷ୍ୟ ହେଇପାରିବ ନାହିଁ। ଯଦି ସେ ସର୍ବସ୍ୱ ତ୍ୟାଗ କରିଥିବ, ଯେମିତି ଲୂକର 14:26ରେ ଆଉ 33ରେ ଲେଖା ଅଛି ଯେ ଯେ କେହି ମୋ ପାଇଁକା ଘର ଦ୍ୱାର, ଧନ ସମ୍ପତ୍ତି, ବାପା ମା, ପିଲା ଛୁଆ, ଏପରିକି ନିଜର ପ୍ରାଣକୁ ମଧ୍ୟ ଅପ୍ରିୟ ଜ୍ଞାନ ନ କରେ, ସେ ମୋର ଶିଷ୍ୟ ହେଇପାରିବ ନାହିଁ। 33ରେ କହିଲେ, ଯିଏ ସର୍ବସ୍ୱ ତ୍ୟାଗ ନ କରେ, ସେ ମୋର ଶିଷ୍ୟ ହେଇପାରିବ ନାହିଁ। ତାହେଲେ ସେଇମାନେ ପ୍ରଭୁ ଯୀଶୁଙ୍କର ଶିଷ୍ୟ ହେଇପାରିବେ, ଯେଉଁମାନେ ଶିଷ୍ୟତ୍ୱର ମୂଲ୍ୟ ଦେବାକୁ ଯାଇ ସର୍ବସ୍ୱ ତ୍ୟାଗ କରୁଥିବେ, ଏମିତିକି ନିଜ ପ୍ରାଣକୁ ବି ପ୍ରିୟ ଜ୍ଞାନ କରିବେନି। ସେଇମାନେ ହିଁ ପୃଥିବୀରେ ଲବଣ ପରିକା। Praise the Lord, praise the Lord. ତାହେଲେ ପୃଥିବୀର ଲବଣ କେଉଁମାନେ? ପୃଥିବୀର ସ୍ୱାଦ କେଉଁମାନେ? ଯେଉଁମାନେ ତାଡ଼ନା ସହିବେ। ଦ୍ୱିତୀୟରେ ଯେଉଁମାନେ ଅନ୍ୟର ବିଘ୍ନ ଘଟେଇବେନି। କାରଣ ପ୍ରଭୁ କହିଲେ ମାଥିଉ 5ରେ ଯେ, ସରି, ମାର୍କ 9ରେ କହିଲେ ଯେ ଯେ କେହି ବିଶ୍ୱାସ କରୁଥିବା ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣଙ୍କର ବିଘ୍ନର କାରଣ ହେବ, ତା ବେକରେ ଗୋଟେ ବଡ଼ ଚକି ପଥର ଲଗାଯାଇ ସମୁଦ୍ରରେ ପକାଯାଇଥିଲେ ତା ପାଇଁ ଭଲ ହେଇଥାନ୍ତା। କାହିଁକି ନା ସେ ଅନ୍ୟର ବିଘ୍ନ ଘଟଉଛି, ସେ ପାପ କରୁଛି। ଯଦି ଦୁଇ ହାତ ସେ ନରକରେ ଯିବ, ତାଠୁ ଭଲ ସେ ଗୋଟିଏ ହାତ ନେଇ ଜୀବନରେ ପ୍ରବେଶ କରିବ। ଯଦି ଦୁଇଟି ପାଦ ନେଇ ସେ ନରକରେ ପ୍ରବେଶ କରିବ, ତାହେଲେ ଗୋଟିଏ ପାଦ ନେଇ ସେ ଜୀବନରେ ପ୍ରବେଶ କଲେ ତା ପାଇଁ ଭଲ। ଯଦି ଦୁଇଟି ଆଖି ନେଇ ସେ ନରକରେ ପ୍ରବେଶ କରିବ, ତାହେଲେ ଗୋଟିଏ ଆଖି ନେଇ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ଭଲ। ସେ କାହିଁକି ପ୍ରଭୁ କହିଲେ ଉଦାହରଣ ଯେ ଆଖି ବା ପାଦ, ହାତ କାଟିଦେବା ପାଇଁର ଗୋଟେ ଉଦାହରଣ ଦେଲେ। ସେ କହିଲେ, ଯେଉଁ କାରଣ, ଯେଉଁ ବଜାକୁ ପାଇଁକା ତୁମେ ଅନ୍ୟର ବିଘ୍ନ ଘଟଉଛ, ସେ କାରଣଟାକୁ ମିଟେଇ ଦିଅ, ତାହା ଯାହା ହେଇଥାଉ ନା କାହିଁକି, ତାହେଲେ ଯାଇ ତୁମେ ଅନ୍ୟର ଅର୍ଥାତ୍ ପୃଥିବୀର ଲବଣ ସ୍ୱରୂପ ହେବ। ଅର୍ଥାତ୍ ତୁମେ ଯୀଶୁଙ୍କର ଆଜ୍ଞାକୁ ନିଜେ ଶିଖିଥିବ ଆଉ ଅନ୍ୟକୁ ମଧ୍ୟ ଶିକ୍ଷା ଦେଇପାରିବ। ସେଥିପାଇଁ ପ୍ରଭୁ କହିଲେ, ତୁମେମାନେ ପୃଥିବୀର ଲବଣ। ତାପରେ ପ୍ରଭୁ ମାଥିଉ 5:14ରେ କହିଲେ, ତାର କଣ୍ଟେକ୍ସରେ ଏମିତି ଅଛି ଯେ ତୁମେମାନେ ଜଗତର ଜ୍ୟୋତି। କାହିଁକି ଜଗତର ଜ୍ୟୋତି ନା ଜଗତଟା ହେଉଛି ଅନ୍ଧକାର। ମାଥିଉ ସରି ଯୋହନ 14:30ରେ ଲେଖା ଅଛି ଯେ ପ୍ରଭୁ ଯୀଶୁ କହିଲେ ଯେ ଜଗତର ଅଧିପତି ଶୈତାନ ଆଉ ତା ମୋ ଠାରେ ତାର କିଛି ନାହିଁ। ପ୍ରଭୁ ଯୀଶୁ କହିଲେ ମାଥି ସରି ଯୋହନ 12ର, ସାୟଦ ଯୋହନ 12ର 33, ଯୋହନ 12ର 31ରେ କହିଲେ, ଏବେ ଏହି ଜଗତର ବିଚାର ଉପସ୍ଥିତ, ଏବେ ଏହି ଜଗତର ଅଧିପତିକୁ ବାହାରେ ପକାଯିବ, ଆଉ ମୁଁ ଯଦି ପୃଥିବୀର ଉର୍ଦ୍ଧ୍ୱକୁ ଉତ୍ଥିତ ହେବି, ତାହେଲେ ସମସ୍ତଙ୍କୁ ଆପଣା ନିକଟକୁ ଆକର୍ଷଣ କରିବି। ପ୍ରଭୁ କାହିଁ କହିଲେ ଯେ ଜଗତର ଅଧିପତିକୁ ବାହାରେ ପକାଯିବ? ପ୍ରଭୁ ଯୀଶୁ ଉର୍ଦ୍ଧ୍ୱକୁ, ପୃଥିବୀର ଉର୍ଦ୍ଧ୍ୱକୁ ଉତ୍ଥିତ ହେବା ମାନେ ସେ ନିଜର କ୍ରୁଶୀୟ ମୃତ୍ୟୁକୁ ସେ ସୂଚନା ଦେଉଛନ୍ତି। ସେ ତା ପୂର୍ବରୁ ପିତାଙ୍କୁ ମଧ୍ୟ ଏଠି କହୁଛନ୍ତି ଯେ ପିତା, ଏହି ସମୟଠାରୁ ମୋତେ ରକ୍ଷା କର, କିନ୍ତୁ ଏହି ସମୟ ପାଇଁକା ହିଁ ମୁଁ ଜଗତକୁ ଆସିଛି। ମାନେ ସାରା ଜଗତର ଲୋକମାନଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ ଯେହେତୁ ଜଗତକୁ ଆସିଥିଲେ, ସେଇଥିପାଇଁ ସେ କହିଲେ ଶୈତାନକୁ ଅର୍ଥାତ୍ ଜଗତର ଅଧିପତିକୁ ଏବେ ବାହାରେ ପକାଯିବ, ତାକୁ ପରାଜିତ କରାଯିବାର ସମୟ ଆସୁଛି। ତାହେଲେ ଜଗତର ଅନ୍ଧକାରକୁ ଦୂର କରିବା ପାଇଁ ପ୍ରଭୁ ଯୀଶୁ ଜଗତକୁ ଆସିଲେ। ସେ ଆମେ ଯେତେବେଳେ ବିଶ୍ୱାସ କଲୁ, ଯୀଶୁ କହିଲେ ମୁଁ, ଯୋହନ 12ର 40ରେ କହିଲେ, ଯେ କେହି ମୋ ଠାରେ ବିଶ୍ୱାସ କରେ ସେ ଯେପରି ଅନ୍ଧକାରରେ ବାସ ନ କରେ, ଏଥିପାଇଁ ମୁଁ ଜଗତକୁ ଜ୍ୟୋତି ହୋଇ ଆସିଅଛି। ମାନେ ଯଦି ଯୀଶୁ ଜଗତର ଜ୍ୟୋତି, ଆମକୁ ମଧ୍ୟ ସେ ବିଶ୍ୱାସୀ କରିଛନ୍ତି ଯେ ବିଶ୍ୱାସୀ ଯେ ତୁମେ ଯୀଶୁଙ୍କଠାରେ ବିଶ୍ୱାସୀ ଯେ ତୁମେ ବି ଜଗତର ଜ୍ୟୋତି। କାହିଁକି ନା ଜଗତଟା ହେଉଛି ଅନ୍ଧକାର, ପୂର୍ବରୁ ଅନ୍ଧକାର ଅଛି। ଆଦି 1ରେ ଦେଖୁଛୁ ଅନ୍ଧକାରରୁ ପରମେଶ୍ୱର ଆଲୋକକୁ ଅଲଗା କଲେ, ଅନ୍ଧକାରକୁ ରାତି ଆଉ ଆଲୋକକୁ ଦିନର ନାଁ ଦେଲେ। ତ ପରମେଶ୍ୱର ଅନ୍ଧକାର ଆଗରେ ଜ୍ୟୋତିକୁ ଏଥିପାଇଁ ରଖିଲେ ଯେପରି ଜଣେ ଜ୍ୟୋତିର ମୂଲ୍ୟକୁ ବୁଝିପାରିବ। ଜଣେ ଯଦି ଆପଣଙ୍କୁ ଆଉ ମୋତେ ବୁଝିପାରୁନି, କିନ୍ତୁ ଯୀଶୁଙ୍କ ଶିକ୍ଷା ଯଦି ଆମ ଜୀବନରେ ଅଛି, ଯୀଶୁଙ୍କ ଆଜ୍ଞାକୁ ଯଦି ଆମେ ମାନିକି ତାଙ୍କ ଶିକ୍ଷାକୁ ମାନିକି ଜଗତରେ ଚାଲୁଛୁ, ତାହେଲେ ଆମେ ସେଇ ଅନ୍ଧକାର ପାଇଁ, ସେଇ ଲୋକମାନଙ୍କ ପାଇଁ, ଯିଏ ଜଗତର ଲୋକମାନେ, ଯିଏକି ସତ୍ୟ ଈଶ୍ୱରଙ୍କୁ ଜାଣିନାହାନ୍ତି, କାହିଁକି ନା ସେମାନେ ଯୀଶୁଙ୍କୁ ଜାଣୁନାହାନ୍ତି, ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ସେଇମାନଙ୍କ ଆଗରେ ଯେତେବେଳେ ତୁମେ ଯୀଶୁଙ୍କର ଆଜ୍ଞା, ଯୀଶୁଙ୍କର ଶିକ୍ଷାକୁ ନେଇକି ଚାଲିବ, ତାହେଲେ ତୁମର ସେଇ ଶିକ୍ଷା ଅନ୍ୟମାନଙ୍କ ପାଇଁ ଗୋଟେ ଆଲୋକର କାମ ହେବ, ଗୋଟେ ସତ୍କର୍ମର କାମ ହେବ। ସେଥିପାଇଁ ପ୍ରଭୁ କହିଲେ ତୁମମାନଙ୍କର ଆଲୋକ ଅନ୍ୟମାନଙ୍କ ପାଖରେ ଦେଖାଯାଉ, ଅର୍ଥାତ୍ ତୁମମାନଙ୍କର ଏଇ ଭଲ କାମ ଯାହା ତୁମେ ବାକ୍ୟ ଅନୁଯାୟୀ ଶିଖିଛ ତାହା ଅନ୍ୟମାନଙ୍କୁ ଦେଖାଯାଉ, ଯେତେବେଳେ ସେମାନେ ଈଶ୍ୱରଙ୍କର ଗୌରବ କରିବେ, ଈଶ୍ୱରଙ୍କର ମହିମା କରିବେ। ପ୍ରଭୁ ଯୀଶୁ ସେଥିପାଇଁ କହିଲେ ତୁମେମାନେ ଜଗତର ଜ୍ୟୋତି, କାରଣ ଜଗତ ହେଉଛି ଶୈତାନର ଅଧିପତି, ଆଉ ଜଗତରେ ଅନ୍ଧକାର ସେ ଶୈତାନ ହିଁ ଆଣିଛି। ତାହେଲେ ଅନ୍ଧକାରକୁ ଆମେ ଏମିତି ବୁଝୁ ଯେମିତି ସାଧୁ ପାଉଲ କହିଲେ ଏଫିସି 5:9ରେ ଯେ ଅନ୍ଧକାରର ନିଷ୍ଫଳ କର୍ମ ସବୁକୁ ତୁମେ ଦେଖାଇ ଦିଅ। କେମିତି ଅନ୍ଧକାରର ନିଷ୍ଫଳ କର୍ମ କେତେବେଳେ ଦେଖାଯିବ? ଯେତେବେଳେ ତୁମେ ଆଲୋକକୁ ପ୍ରକାଶ କରିବ, ଯେତେବେଳେ ତୁମେ ଯୀଶୁଙ୍କର ଆଜ୍ଞା, ଯୀଶୁଙ୍କର ସୁସମାଚାରକୁ ପ୍ରକାଶ କରିବ, ସେତେବେଳେ ଯେଉଁଠି ଅନ୍ଧକାରର ନିଷ୍ଫଳ କର୍ମ ସବୁ ହେଉଥିବ, ଯେମିତି ଏଫିସି 5ରେ ଲେଖା ଅଛି ବ୍ୟଭିଚାର, ସମସ୍ତ ପ୍ରକାରର ଅଶୁଚି ବିଷୟ, ଲୋଭ, କୁତ୍ସିତ ବ୍ୟବହାର, ଅସାର କଥା, ହାସ୍ୟ ପରିହାସ, ଅନୁପଯୁକ୍ତ କଥା, ଏସବୁ ବିଷୟ, ଯେମିତି କିଏ ଅନ୍ୟକୁ ଭ୍ରାନ୍ତ କରାଉଛି, ଏସବୁ ବିଷୟ ଯେତେବେଳେ ସେମାନଙ୍କୁ ଦେଖେଇ ଦିଆଯିବ, ଅର୍ଥାତ୍ ସୁସମାଚାର କୁହାଯିବ, ସେମାନେ ଯେତେବେଳେ ମନ ପରିବର୍ତ୍ତନ କରିବେ, ସେ ଜାଗାରେ ଅନ୍ଧକାର ଦୂର ହେଇଯିବ। ତାହା କାହା ଦ୍ୱାରା ହେଲା? ସେଇ ଲୋକମାନଙ୍କ ଦ୍ୱାରା ହେଲା ଯେଉଁମାନେ ଯୀଶୁଙ୍କର ଆଜ୍ଞାକୁ ଶିଖୁଥିବେ ଆଉ ଜାଣୁଥିବେ।
Praise the Lord. ସେଇମାନେ ହିଁ ଜଗତର ଜ୍ୟୋତି ବୋଲି ପ୍ରଭୁ ଯୀଶୁ କହିଲେ। ତାହେଲେ ପ୍ରଭୁ ଯୀଶୁଙ୍କର କହିବାର ଉଦ୍ଦେଶ୍ୟ ଯେ ଯୋହନ 12ରେ ସମୟ ଥାଉ ଥାଉ ମନ ବଦଳ, ଜୀବନ ଥାଉ ଥାଉ ମନ ବଦଳ। ଥରେ ଯଦି ଏ ଜୀବନ ପଳେଇଗଲା, ଆଉ ମନ ପରିବର୍ତ୍ତନ କରିବାର ସମୟ ଆସିବନି। ପ୍ରଭୁ ଯୀଶୁ ଯୋହନ 12ର 36ରେ କହିଲେ, ଜ୍ୟୋତିର ସନ୍ତାନ ଯେ ତୁମେ, ଜ୍ୟୋତି ତୁମ ନିକଟରେ ଥାଉ ଥାଉ ମନ ପରିବର୍ତ୍ତନ କର। ଯଦି ଅନ୍ଧକାରର ନିଷ୍ଫଳ କର୍ମ ସବୁ ଅଛି, ଯଦି ତୁମେ ଭ୍ରାନ୍ତ ହଉଛ, ଯଦି ତୁମେ ଭୁଲ ବାଟରେ ଯାଇଛ, ଯଦି ତୁମ ଭିତରେ କିଛି ଖରାପ ବିଷୟ ଉଠିଛି, ଯାହାକି ଅନ୍ୟକୁ ପକେଇଦେବା ବିଷୟ, ଅନ୍ୟକୁ ତଡ଼ିଦେବା ବିଷୟ, ଅନ୍ୟକୁ ଠକିଦେବା ବିଷୟ, ଚୋରି କରିବା ବିଷୟ, ବ୍ୟଭିଚାର ବିଷୟ, ତା ଗୁପ୍ତ ପାପ ଯଦି ଏହା ରହିଛି, ତାହେଲେ ମନ ପରିବର୍ତ୍ତନ କର। କାରଣ ତୁମେ ଯୀଶୁଙ୍କୁ ଜାଣିଛ ଆଉ ଯୀଶୁ ତୁମକୁ ଜଗତର ଜ୍ୟୋତି ପରିକା କରିଛନ୍ତି। ତାହେଲେ ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଯେ କେହି ମୋ ଠାରେ ବିଶ୍ୱାସ କରେ, ସେ ମୋ ଠାରେ ନାହିଁ, ମାତ୍ର ମୋର ପ୍ରେରଣକର୍ତ୍ତା ପିତାଙ୍କ ଠାରେ ବିଶ୍ୱାସ କରେ। ଆଉ ଯିଏ ପିତାଙ୍କ ଠାରେ ବିଶ୍ୱାସ କରେ, ସିଏ ଯେ ଅନନ୍ତ ଜୀବନ ପାଏ। Praise the Lord. ଆଉ ଯେଉଁମାନେ ଯୀଶୁଙ୍କୁ ଅଗ୍ରାହ୍ୟ କରନ୍ତି, ତାହେଲେ ଜାଣ, ଏଠି ଯୋହନ 12ର 47ରେ ଲେଖା ଅଛି, ଯଦି କେହି ମୋର ବାକ୍ୟ ଶୁଣି ପାଳନ ନ କରେ, ତାହେଲେ ମୁଁ ତାହାର ବିଚାର କରେ ନାହିଁ, କାରଣ ମୁଁ ଜଗତକୁ ବିଚାର କରିବା ନିମନ୍ତେ ଆସିନାହିଁ, ମୁଁ ପରିତ୍ରାଣ ଦେବାକୁ ଆସିଛି। କିନ୍ତୁ ଯେ ମୋତେ ଅଗ୍ରାହ୍ୟ କରେ, ଯେ ମୋର ବାକ୍ୟ ମାନିବନି, ଯେ ମୋତେ ଜାଣିକି ବି ବ୍ୟଭିଚାର କରିବ, ଯେ ମୋତେ ଜାଣିକି ବି ଅସାର କଥା କହିବ, ହାସ୍ୟ ପରିହାସ କରିବ, ଅନୁପଯୁକ୍ତ କଥା କାମ କରିବ, ତାହେଲେ ସେ ଅନ୍ଧକାରର କର୍ମ ସବୁ ଯେତେବେଳେ ପ୍ରକାଶିତ ହେବ, ଗୋଟେ ସମୟ ଯେ ଯେତେବେଳେ ବିଚାରର ସମୟ ଆସିବ, ସେତେବେଳେ ଯେତେବେଳେ ପ୍ରକାଶିତ ହେବ, ସେତେବେଳେ ଯେଉଁ ବାକ୍ୟ ପ୍ରଭୁ ଯୀଶୁ ଆମକୁ ଦେଇଛନ୍ତି, ତାହା ଯେଉଁଟା ଆମେ ମାନିଛୁ ମାନିନୁ, ସେ ସମୟରେ ସେଇ ବାକ୍ୟ ତୁମର ବିଚାର କରିବ। ପ୍ରଭୁ ଯୀଶୁ କହିଲେ ଯେ ତୁମ ମୁଖର ବାକ୍ୟ ହିଁ ତୁମକୁ ଦୋଷୀ ଆଉ ନିର୍ଦ୍ଦୋଷ କରିବ। Praise the Lord. Praise the Lord. ତ ପ୍ରଭୁ ଅନୁଗ୍ରହ କରନ୍ତୁ, ଆମର ପ୍ରାର୍ଥନା ରହୁ, ଯଦି ଆମର ମନ ସମୟ ଥାଉ ଥାଉ ବଦଳୁଛି, ତାହେଲେ ପ୍ରଭୁଙ୍କ ଅନୁଗ୍ରହ ଆମ ଉପରେ ବହୁତ ଅଧିକ ହେବ। Praise the Lord. କାରଣ ଆମକୁ କ'ଣ ହେବାର ଅଛି? ପ୍ରଭୁ ଯୀଶୁଙ୍କ ସାମ୍ନାରେ ଦିନେ ଠିଆ ହେବାର ଅଛି। ପ୍ରଭୁ ଯୀଶୁ ଏଇ ଜଗତରେ ଥାଉ ଥାଉ ଆମମାନଙ୍କୁ ବଡ଼ ବଡ଼ ଉଦାହରଣ ଦେଇଛନ୍ତି। କ'ଣ? ତୁମେମାନେ ପୃଥିବୀର ଲବଣ, ତୁମେମାନେ ଏଇ ଜଗତର ଜ୍ୟୋତି। ଏହା ସମସ୍ତଙ୍କୁ ଦିଆଯାଇ ନାହିଁ, ଜଗତର ଲୋକମାନଙ୍କୁ ଦିଆଯାଇ ନାହିଁ। ଜଗତର ଲୋକମାନଙ୍କ ଠାରୁ ଆମମାନଙ୍କୁ ମନୋନୀତ କରିଛନ୍ତି ପ୍ରଭୁ, ଆଉ ଆମମାନଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି, ଯେପରି ତୁମେ ଯୀଶୁଙ୍କର ଆଜ୍ଞା ମାନିବ, ତୁମେ ଯୀଶୁଙ୍କ ଶିକ୍ଷାରେ ଚାଲିବ ଆଉ ଅନ୍ୟକୁ ସତ୍ୟ ଈଶ୍ୱରଙ୍କର ପରିଚୟ ତୁମେ ଜଣେଇବ। କାରଣ ଯୀଶୁ ବି ସତ୍ୟ ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଜଗତକୁ ଆସିଥିଲେ, ଯେପରି ସାରା ଜଗତର ଲୋକମାନଙ୍କର ପାପର ପ୍ରାୟଶ୍ଚିତ କରିବେ, ଯେମିତି ଶୈତାନର କାର୍ଯ୍ୟକୁ ବିନାଶ କରିପାରିବେ, ଯେମିତି ପାପକୁ ବୋହି ନେଇଯିବେ। ଯେତେବେଳେ ପ୍ରଭୁ ଯୀଶୁ ପାପକୁ ବୋହି ନେଇଗଲେ, ଆମେ ଯେତେବେଳେ ବିଶ୍ୱାସ କଲୁ, ଆମେ ବି ନିଜେ ଅନ୍ଧକାରରେ ଥିଲୁ, ଆମେ ବି ସତ୍ୟ ଈଶ୍ୱରଙ୍କୁ ଜାଣିନଥିଲୁ। ଆମେ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କଲୁ, ସେତେବେଳେ ଆମେ ପାପୀ ବୋଲି ଆମେ ଜାଣିଲୁ, ଆଉ ପାପ ଆମର ସ୍ୱୀକାର ହେବା ଦ୍ୱାରା ହିଁ ଆମେ ଯୀଶୁଙ୍କ ନାମରେ କ୍ଷମା ପାଇଲୁ। ଯୀଶୁଙ୍କ ରକ୍ତ ଯେହେତୁ ଆମମାନଙ୍କୁ ଉଦ୍ଧାର କରିବାକୁ ଆମେ ବୁଝିଲୁ, ଏହା ଆମେ ବାକ୍ୟରେ ପାଇଛୁ। କାରଣ ବାକ୍ୟରେ ଲେଖା ଅଛି, ପ୍ରଭୁ ଯୀଶୁ ଯେମିତି ଗୋଟେ ବିଷୟକୁ ଉଦ୍ଧାର କରିବାକୁ ହେଲେ ଆମକୁ ମୂଲ୍ୟ ଦେବାକୁ ପଡ଼ିଥାଏ। ମୂଲ୍ୟ ଦେଲେ ତାକୁ ଫେରି ପାଇବ, ମାନେ ଉଦ୍ଧାର ପାଇବ। ପ୍ରଭୁ ଯୀଶୁ ନିଜ ରକ୍ତର ମୂଲ୍ୟ କାଲବରୀ କ୍ରୁଶରେ ଦେଇକି ଆମମାନଙ୍କୁ ସେଇ ପାପରୁ ମୁକ୍ତ କରିଦେଇଛନ୍ତି। ଯୀଶୁଙ୍କ ରକ୍ତରେ ଆମେ କିଣା ଯାଇଛୁ। Praise the Lord. ତ ଆମେ ମନେ ପକାଉ ଯେ ଆମର ସେ ପୂର୍ବ ସମୟକୁ, ଯେଉଁ ସମୟରେ ଆମେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିକି ମନ ପରିବର୍ତ୍ତନ କରିକି ଆଗକୁ ବଢ଼ିଥିଲୁ, କିନ୍ତୁ ଏବେ ଆମେ ଏଇ ଅନ୍ଧକାରର ନିଷ୍ଫଳ କର୍ମ ସବୁରେ ଅଛୁ। ପ୍ରଭୁ କହିଲେ, ମନ ପରିବର୍ତ୍ତନ କର, ଗୋଟେ ସମୟ ଆସୁଛି, ଗୋଟେ ନ୍ୟାୟର ସମୟ ଆସୁଛି। ପ୍ରଭୁ ଯୀଶୁ କହିଲେ, ପ୍ରେରିତ 4:12ରେ ପିତର କହିଲେ ଯେ, Praise the Lord. ପ୍ରେରିତ 4:12ରେ ପିତର କହିଲେ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ, ତାହାଙ୍କ ନାମ ଛଡ଼ା ଆମମାନଙ୍କୁ, ତାହାଙ୍କ ନାମ ଛଡ଼ା ଆଉ କେଉଁଠି ଆଉ କାହାଠାରେ ପରିତ୍ରାଣ ନାହିଁ। ମାନେ ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହା ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। Praise the Lord. ଯେଉଁମାନେ ଯୀଶୁଙ୍କ ନାମରେ ବିଶ୍ୱାସ କରିବେ, ରୋମୀ 10ର 9ରେ ଲେଖା ଅଛି, ଯେଉଁମାନେ ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ, ଈଶ୍ୱର ତାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠେଇ ଅଛନ୍ତି ବିଶ୍ୱାସ କରିବେ, ସେମାନେ ପରିତ୍ରାଣ ପାଇବେ। ଆଉ ସେମାନେ ଯେତେବେଳେ ପ୍ରାର୍ଥନା କରିବେ, ସେମାନଙ୍କ ପ୍ରାର୍ଥନା ହିଁ ଶୁଣାଯିବ। ତାହେଲେ ଯେଉଁମାନେ ବିଶ୍ୱାସରେ ହିଁ ହଟି ଯାଇଛନ୍ତି, କାହିଁକି ନା ସେମାନେ ଯୀଶୁଙ୍କର ଆଜ୍ଞା ମାନିବାକୁ ଫେଲ୍ ମାରିଯାଇଛନ୍ତି। ତାହେଲେ କେଉଁଠି ମୂଳଦୁଆ ଆମର ଦୁର୍ବଳ ହେଲା, କେଉଁଠି ଆମର ସମସ୍ୟା ଜାତ ହେଲା, ପର୍ଟିକୁଲାର ସେଇ ପଏଣ୍ଟକୁ ଆପଣ ଲକ୍ଷ୍ୟ କରନ୍ତୁ। ମୋର ଆବୃତ୍ତି ଅଛି, ଆପଣଙ୍କର ଆବୃତ୍ତି ଥିବ, ସେଇ ଯୀଶୁଙ୍କ ପାଖରେ ଆମକୁ ଯିଏ ଆଣୁନି, ଯେଉଁ ଦୁର୍ବଳତା ଆମର ଯୀଶୁଙ୍କ ପାଖକୁ ଆଣୁନି, ପର୍ଟିକୁଲାର ସେ ବିଷୟ ଉପରେ ଆପଣ ପରିଶ୍ରମ କରନ୍ତୁ ଆଉ ପ୍ରଭୁ ଯୀଶୁଙ୍କୁ ସାହାଯ୍ୟ ମାଗନ୍ତୁ। ଯେମିତି ଏବ୍ରୀ 12 ଲେଖା ଅଛି ଯେ ଯୀଶୁ ହେଉଛନ୍ତି ଆମର ବିଶ୍ୱାସର ନେତା ଆଉ ସିଦ୍ଧିଦାତା। ଲେଖା ହେଇଛି, ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମମାନଙ୍କର ଗନ୍ତବ୍ୟ ପଥରେ ଧାବବାନ ହେଉ। ମାନେ ଯେଉଁମାନେ ବିଶ୍ୱାସ କରିଛନ୍ତି, ସେ ଯେ ଆମ ଚତୁଃପାର୍ଶ୍ୱରେ ଅଛନ୍ତି, ସେମାନଙ୍କୁ ଯେ ଆମେ ବାକ୍ୟରେ ଦେଖୁଛୁ, ତାହେଲେ ସେଇମାନଙ୍କ ଠାରୁ ଆମେ ଶିଖିବା ଜରୁରୀ ଯେ ଯେଉଁମାନେ ବିଶ୍ୱାସ କରିକି ସତ୍ୟ ଈଶ୍ୱରଙ୍କ ଠାରେ ଜୀବନ ବିତେଇଲେ, ଯେମିତି ଅବ୍ରାହମ ବିଶ୍ୱାସ ଅନୁଯାୟୀ ଧାର୍ମିକ ହେଲେ, ଯେମିତି ରାହାବ ବେଶ୍ୟା, ସେ ସତ୍ୟ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ ବୋଲି ସିଏ ତାଙ୍କର ପରିବାର, ତାଙ୍କର ସର୍ବସ୍ୱ ବଞ୍ଚିଗଲେ। ଯେତେବେଳେ ଯିରୀହୋ ପ୍ରାଚୀର ଭଗ୍ନ ହେବାର ଥିଲା, କେବଳ ସେଇ ପରିବାରଟା ହିଁ ବଞ୍ଚିଲେ। ଯେମିତି ନୋହ ବଞ୍ଚିଲେ ସେଇ ଜଳ ପ୍ରଳୟ ସମୟରେ, ଯେମିତି ଯେଉଁମାନେ ସତ୍ୟ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ, ସେମାନେ ଯେ ଉଦ୍ଧାର ପାଇଲେ, ଏହା ଆମେ ଜାଣୁ। ତାହେଲେ ଆଜି ଆମମାନେ ଯୀଶୁଙ୍କୁ ଜାଣୁ ଯେ ଯୀଶୁ ହେଉଛନ୍ତି ବିଶ୍ୱାସର ନେତା ଆଉ ସିଦ୍ଧିଦାତା। ଯେତେବେଳେ ଆମକୁ କୌଣସି ପାପ ସହଜେ ଅକ୍ତିଆର କରୁଛି, ତାହେଲେ ସେଇ ପାପକୁ ଶୀଘ୍ର ଛାଡ଼ୁ। ସେଇ ପାପକୁ ନେଇକି ଆମେ ପ୍ରଭୁଙ୍କର ବାକ୍ୟ ପଢ଼ୁ, ଯେପରି ସେଇ ପାପ ଦୂର ହେଇପାରିବ। ସେଇଠି କାମ କରନ୍ତୁ, ସେଇଠି ପରିଶ୍ରମ କରନ୍ତୁ। ଯେମିତି ଯଦି କୌଣସି ପାପ ଆମକୁ ଶୀଘ୍ର ଧରୁଛି, ଯଦି ଅଶାନ୍ତି ଆମକୁ ଶୀଘ୍ର ଧରୁଛି, ଯଦି କାହାର ନେଗେଟିଭ କମେଣ୍ଟ ଆମକୁ ଶୀଘ୍ର ଧରୁଛି, ଯେଉଁଥିପାଇଁକା ଆମେ ଯୀଶୁଙ୍କର ଆଜ୍ଞାକୁ ମାନି ପାରୁନୁ। ଯୀଶୁ କହିଲେ କ'ଣ? ତୁମର ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମକୁ ଘୃଣା କରୁଛନ୍ତି ସେମାନଙ୍କର ମଙ୍ଗଳ କର, ଯେଉଁମାନେ ତୁମକୁ ତାଡ଼ନା କରୁଛନ୍ତି ସେମାନଙ୍କୁ ଆଶୀର୍ବାଦ କର, ସେମାନଙ୍କ ପାଇଁ ପ୍ରାର୍ଥନା କର, ଯେଉଁମାନେ ଅଭିଶାପ ଦେଉଛନ୍ତି ସେମାନଙ୍କୁ ତୁମେ ଆଶୀର୍ବାଦ କର। ତାହେଲେ ଏଇଟା ଯଦି ହେଇପାରୁନାହିଁ, ତାହେଲେ ସେଠି ଶୈତାନ କାର୍ଯ୍ୟ କରୁଛି। ତ ସେଇଠି ସତର୍କ ହୁଅ। ସେଠି ବାକ୍ୟ ମାନି ହେଉନାହିଁ, ସେଠି ସତର୍କ ହୁଅ। ପର୍ଟିକୁଲାର ଯେଉଁ ପଏଣ୍ଟ ଉପରେ ଆମର ଦୁର୍ବଳତା ହେଉଛି, ଯେଉଁଠିକି ପ୍ରଭୁ ଯୀଶୁ ଦିନେ କହିଦେବେ, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକୁଛ, କିନ୍ତୁ ତୁମେ ମୋର ବାକ୍ୟ ମାନୁନ, ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରୁନ, ତାହେଲେ ମୁଁ ତୁମକୁ ଚିହ୍ନିନି। ତ ସେ ଦିନ ନ ଆସିବା ପୂର୍ବରୁ, ସେ ଦିନର ଅପେକ୍ଷା ଆମେ କରିଛୁ, କିନ୍ତୁ ସେ ଦିନ ନ ଆସିବା ପୂର୍ବରୁ ଆମେ ସମୟ ଥାଉ ଥାଉ ମନ ବଦଳି ଦେଉ, ମନ ବଦଳି ଦେଉ। କାରଣ ପ୍ରଭୁ ଯୀଶୁ ନିଜେ ଏଠି 2ରେ ଲେଖା ଅଛି ଯେ ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ପ୍ରଭୁ ଯୀଶୁ ନିଜେ କାଲବରୀ କ୍ରୁଶ ପର୍ଯ୍ୟନ୍ତ ପିତାଙ୍କର ଆଜ୍ଞାବହ ହେଇ ସେଇ ଶାସ୍ତ୍ରୀ ଫାରୁସୀମାନଙ୍କର, ପ୍ରଧାନ ଯାଜକମାନଙ୍କର, ସେ ସେନାପତିମାନଙ୍କର, ସେ ଶାସନକର୍ତ୍ତା ପିଲାତଙ୍କର ସୈନ୍ୟମାନଙ୍କର, ମହାଯାଜକ କୟାଫାଙ୍କର, ତାଙ୍କର ଯେଉଁ ତାଡ଼ନା ସହିଲେ, ତାଙ୍କୁ ଯେଉଁ ପିଟାଗଲା, ତ ସେ ଦୁଃଖ ଆଉ ତାଠୁ ବଡ଼ ଦୁଃଖ ଯେତେବେଳେ ଇସ୍କରିୟତୀୟ ଯିହୁଦା ତାଙ୍କୁ ବିଶ୍ୱାସଘାତକତା କଲେ, ଯେତେବେଳେ ସମସ୍ତେ ଯୀଶୁଙ୍କୁ ଏକା କରିକି ଛାଡ଼ିଦେଲେ, ତ ପ୍ରଭୁ ଯୀଶୁ ସେ ସମୟରେ ଧୈର୍ଯ୍ୟ ଧରିଲେ। କାହିଁକି ନା ସାମ୍ନାରେ ଯେଉଁ କ୍ଲେଶ ଥିଲା, କିନ୍ତୁ ସେ ସାମ୍ନାର କ୍ଲେଶକୁ ସେ ଅତିକ୍ରମ ଏଥିପାଇଁ କଲେ, କାରଣ ପରମେଶ୍ୱର ତାଙ୍କୁ ଆଉ ଆନନ୍ଦ ଦେବାକୁ ଯାଉଥିଲେ। କ'ଣ ସେଇ ଆନନ୍ଦ? ଯେ ପରମେଶ୍ୱର ପ୍ରଭୁ ଯୀଶୁଙ୍କୁ ମୃତ୍ୟୁରୁ ଉଠେଇଲେ। ସାରା ଜଗତର ଲୋକମାନଙ୍କ ପାପ ପାଇଁ ପ୍ରଭୁ ଯୀଶୁ ମଲେ, ସମାଧିସ୍ଥ ହେଲେ, ତୃତୀୟ ଦିନରେ ପୁନରୁତ୍ଥିତ ହେଲେ, ପ୍ରଥମ କରିନ୍ଥୀ 15ର 3-4 ଅନୁଯାୟୀ। ଆଉ ଏଫିସିରେ ଆମେ ଦେଖୁଛୁ 1ରେ ଯେ ପରମେଶ୍ୱର ମୃତ୍ୟୁର ବନ୍ଧନ ମୁକ୍ତ କରି ତାକୁ ଉଠେଇଲେ, ଯୀଶୁଙ୍କୁ ଉଠେଇଲେ। ଆଉ ଯିଏ ଉଠିଛନ୍ତି ସେ ଆଉ କ୍ଷୟ ପାଇବେ ନାହିଁ। ଯୀଶୁ ଆଉ କ୍ଷୟ ପାଇବେ ନାହିଁ। ସମସ୍ତ ଆଧିପତ୍ୟ, କର୍ତ୍ତାପଣ, ଶକ୍ତି, ପ୍ରଭୁତ୍ୱ, ଇହକାଳ ପରକାଳରେ ଯେତେ ନାମ ଖ୍ୟାତ ଅଛି, ସେ ସମସ୍ତ ନାମ ଉପରେ ପରମେଶ୍ୱର ଯୀଶୁଙ୍କୁ ଉନ୍ନତ କରିଛନ୍ତି ଆଉ ତାଙ୍କର ଦକ୍ଷିଣ ପାଖରେ ବସେଇଛନ୍ତି। Praise the Lord. ସେଇ ଯୀଶୁଙ୍କୁ ଆମେ ବିଶ୍ୱାସ କରୁଛୁ, ସେଇ ଯୀଶୁଙ୍କର ନାମକୁ ଆମେ ବିଶ୍ୱାସ କରୁଛୁ, ସେଇ ଯୀଶୁଙ୍କର ଆଜ୍ଞାକୁ ଆମେ ପାଇଛୁ। ପ୍ରଭୁ ଯୀଶୁ ସେଥିପାଇଁ କହିଲେ, ତୁମେମାନେ ପୃଥିବୀର ଲବଣ, ତୁମେମାନେ ଜଗତର ଜ୍ୟୋତି।
ସେଥିପାଇଁ ପ୍ରେରିତ ରେ 4ର 12ରେ ପିତର କହିଲେ, ତାହାଙ୍କ ନାମ ଛଡ଼ା ଆଉ କେଉଁଠି ପରିତ୍ରାଣ ନାହିଁ। ତାହେଲେ ଯଦି ସୁସମାଚାର ଶୁଣିକି ଆମେ ପରିତ୍ରାଣ ପାଇଛୁ, ତାହେଲେ ଯଦି ପରିତ୍ରାଣ ଆମର ବଜାୟ ରହୁନି, ଯଦି ଆମର ପାପ ହେଉଛି, ତାହେଲେ ଆମର ଜୀବନରେ ବାକ୍ୟ ଶୁଣିବା ଅଭାବ ହେଇଯାଇଛି, ଆମ ଜୀବନରେ ବାକ୍ୟ ପଢ଼ିବା ଅଭାବ ହେଇଯାଇଛି, ପ୍ରାର୍ଥନା କରିବା ଅଭାବ ହେଇଯାଇଛି। ସେଇଥିପାଇଁ ପ୍ରଭୁ କହିଲେ ଘର ବିଷୟରେ, ଗୃହ ନିର୍ମାଣକାରୀ ବିଷୟରେ ପ୍ରଭୁ ଯୀଶୁ କହିଲେ। Praise the Lord. ସେମିତି ପ୍ରଭୁ ଯୀଶୁ ଯେମିତି କହିଲେ ମାଥିଉ 5ର 48ରେ, ସ୍ୱର୍ଗସ୍ଥ ପିତା ତୁମର ଯେପରି ସିଦ୍ଧ, ତୁମେମାନେ ସେପରି ସିଦ୍ଧ ହୋଇଥାଅ। କାହିଁକି ପ୍ରଭୁ କହିଲେ ନା, ତୁମେ ଏଥିପାଇଁ ସିଦ୍ଧ ହେବ, ଏଥିପାଇଁ ତୁମେ ତାଡ଼ନା ଭୋଗ କରିବ, ଏଥିପାଇଁ ତୁମେ ବିଘ୍ନର କାରଣ ହେବନି, ଏଥିପାଇଁ ତୁମେ ଧୈର୍ଯ୍ୟ ଧରିକି ଜଗତରେ ଚାଲିବ, ଏଥିପାଇଁ ତୁମେ ଜଗତର ଲୋକମାନଙ୍କ ଆଗରେ ସୁସମାଚାର ପ୍ରଚାର କରିବ, କାରଣ ତୁମେମାନେ ଯେପରି ଈଶ୍ୱରଙ୍କ ସନ୍ତାନ ହେଇପାରିବ। କାରଣ ସେ ଦୁଷ୍ଟ ସନ୍ଥ ଉଭୟଙ୍କ ଉପରେ ଆପଣା ବୃଷ୍ଟି ବର୍ଷାନ୍ତି, ଉଭୟଙ୍କୁ ସେ ଆଶୀର୍ବାଦ କରନ୍ତି। ତ ସେଇଥିପାଇଁକା ଅତଏବ ଉତ୍ତରରେ ସେ କହିଛନ୍ତି, ସ୍ୱର୍ଗସ୍ଥ ପିତା ତୁମର ଯେପରି ସିଦ୍ଧ, ତୁମେମାନେ ସେହିପରି ସିଦ୍ଧ ହୁଅ। ଆଉ ସେ ସିଦ୍ଧତା କେତେବେଳେ ହେବ? ଯେତେବେଳେ ସିଦ୍ଧିଦାତା ଯୀଶୁଙ୍କୁ ତୁମେ ମାନିବ, ଯୀଶୁଙ୍କର ବାକ୍ୟକୁ ବିଶ୍ୱାସ କରିକି ତାଙ୍କର ଆଜ୍ଞାରେ ଚାଲିବ, ସେତେବେଳେ ହିଁ ଜଣେ ସିଦ୍ଧ ହେଇପାରିବ। ପ୍ରଭୁ ଆମମାନଙ୍କୁ ରକ୍ଷା କରନ୍ତୁ। Praise the Lord, praise the Lord, praise the Lord. ତ ବିଶ୍ୱାସରେ କେତେବେଳେ ଜଣେ ପଡ଼ିବ? ପ୍ରଥମ ତିମୋଥି ତାର 6ର 10ରେ ଲେଖା ଅଛି ଯେ ଧନଲୋଭ ସମସ୍ତ ଅନିଷ୍ଟର ମୂଳ, କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। ଯଦି ଧନଲୋଭ ଦୁର୍ବଳତା ଆସୁଛି, ଯଦି ତାହା ଆମକୁ ପରୀକ୍ଷାରେ ଫାନ୍ଦରେ ପକାଉଛି, ତାହେଲେ ଫେରି ଆସ, ଫେରି ଆସ। ଯେମିତି ସେ ଧନୀ ଯୁବାକୁ ମାଥିଉ 19ରେ ପ୍ରଭୁ ଯୀଶୁ ସେ ଧନୀ ଯୁବାକୁ କହିଲେ ଯେ ଆପଣାର ସର୍ବସ୍ୱ ପରିତ୍ୟାଗ କରି ମୋର ଅନୁଗମନ କର। କାରଣ ସେ ନିଜେ ଧନୀ ଯୁବା ନିଜେ ଯୀଶୁଙ୍କୁ ବିଶ୍ୱାସ କଲେ ଆଉ କହିଲେ, ଅନନ୍ତ ଜୀବନ ପାଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ମାଥିଉ 19ରେ। କିନ୍ତୁ ପ୍ରଭୁ କହିଲେ, ସର୍ବସ୍ୱ ପରିତ୍ୟାଗ କରି ମୋହର ଅନୁଗମନ କର। କିନ୍ତୁ ସେ ଏତେ ସମ୍ପତ୍ତିରେ ସେ ମାଲିକ ଥିଲେ ଯେ ସେ ଛାଡ଼ି ପାରିଲେନି ଆଉ ସେ ଯୀଶୁଙ୍କୁ ଛାଡ଼ିଦେଲେ। ସେଠି ଶିଷ୍ୟମାନେ ବି ସେଇଠି ଥିଲେ। ପ୍ରଭୁ ଯୀଶୁ ସେ ଶିଷ୍ୟମାନଙ୍କୁ କହିଲେ, ସ୍ୱର୍ଗ ରାଜ୍ୟରେ ଧନୀ ଲୋକର ପ୍ରବେଶ କରିବା ଅପେକ୍ଷା ଛୁଞ୍ଚିର ଛିଦ୍ର ଦେଇ ଓଟର ପ୍ରବେଶ କରିବା ଭଲ। ତାହେଲେ ସେଇଠି ଶିଷ୍ୟମାନେ ପଚାରୁଛନ୍ତି, ତାହେଲେ ପ୍ରଭୁ, ଆମମାନେ ତ ସମସ୍ତ ପରିତ୍ୟାଗ କରିକି ଆପଣଙ୍କ ପଛରେ ଆସୁଛୁ, ଆମେ କ'ଣ କରିବା? ପ୍ରଭୁ କହିଲେ, ଯେ କେହି ଏଇ ଜଗତରେ ସର୍ବସ୍ୱ ମୋ ପାଇଁ ତ୍ୟାଗ କରିଛି, ସିଏ ଏଇ ଜଗତରେ ବହୁ ଗୁଣ ପାଇବ, ତା ସହିତ ସେ ଅନନ୍ତ ଜୀବନ ମଧ୍ୟ ପାଇବ। ସେମିତି ଲୋକ ଏଇଠି କେହି ନାହିଁ, ସମସ୍ତେ ପାଇବେ। ଆଉ ଯଦି ବା ଆମକୁ ଭଲ ବିଷୟ ନ ମିଳୁଛି, ଖାଲି ଦୁଃଖ ମିଳୁଛି, ଯେମିତି ଫିଲିପି 1:29ରେ ସାଧୁ ପାଉଲ କହିଲେ, ଆମକୁ ଯେ ବିଶ୍ୱାସ କରିବା ପାଇଁ ଖାଲି ଅନୁଗ୍ରହ ମିଳିଛି ତା ନୁହେଁ, ଆମକୁ ଦୁଃଖ ଭୋଗ କରିବା ପାଇଁ ମଧ୍ୟ ଅନୁଗ୍ରହ ମିଳିଛି। ଯଦି ଆମକୁ କିଛି ସୁବିଧା ମିଳୁନି, ଯଦି ଆମକୁ କିଛି ସାହାଯ୍ୟ ମିଳୁନି, ଯଦି ଆମକୁ କିଛି ଖୁସି ମିଳୁନି, ଖାଲି ମିଳୁଛି ଏକୁଟିଆପଣ, ବିରୋଧ, କଷ୍ଟ, ତାହେଲେ ମଧ୍ୟ କୁହ thank you, ତାହେଲେ ମଧ୍ୟ କୁହ ଓକେ। ଯଦି ଖାଇବାକୁ ନାହିଁ, ଭୋକରେ ରହିଯାଅ। ଭୋକ ଲାଗିଲେ ପାଣି ପିଇଲେ, ବାନ୍ତି ହେଲେ ପରମେଶ୍ୱର ଦେଖନ୍ତୁ। କାରଣ ଆମକୁ ଦୁଃଖ ଭୋଗ କରିକି ଯୀଶୁଙ୍କ ପାଇଁକା ସୁସମାଚାର ପ୍ରଚାର କରିବାର ଅଛି ବୋଲି ପ୍ରଭୁ ଯୀଶୁ କହିକି ଯାଇଛନ୍ତି। କାରଣ ପ୍ରଭୁ ଯୀଶୁ ତାହା ହିଁ କରିଥିଲେ। Praise the Lord, praise the Lord. ତ ଆଜି ଆମର ଜୀବନ କେମିତି ଅଛି ଆମେ ଜାଣୁ। ମୁଁ କହୁନି ଯେ ଆପଣ କରୁନାହାନ୍ତି ବୋଲିକା, ମୁଁ କହୁନି ଆପଣ ପ୍ରଭୁଙ୍କ ପାଇଁ ସତର୍କ ହେଇନାହାନ୍ତି ବୋଲିକା, ହେଇଛନ୍ତି। କିନ୍ତୁ ଯଦି କେଉଁଠି ବି 0.1% ବି ଯଦି ଦୁର୍ବଳତା ଥିବ ନା, ତାହେଲେ ଜାଣନ୍ତୁ ଟିକେ ବୋଲି ଖମୀର ପୁରା ମଇଦାର ପିଣ୍ଡୁଳାଟାକୁ ଖମୀରମୟ କରିଦିଏ। ତାହେଲେ ଯଦି ଟିକେ ନାକୁ ଦୁର୍ବଳତା, ଶୈତାନ ସେଇ ଦୁର୍ବଳତାକୁ ଯଦି ଆଘାତ କରୁଛି, ତାହେଲେ ବଞ୍ଚିଯାଆନ୍ତୁ, ଫେରି ଆସନ୍ତୁ। କାରଣ ଆପଣ ଶୈତାନକୁ ଚିହ୍ନିବା ଜରୁରୀ, ଶୈତାନକୁ ଚିହ୍ନିବା ଜରୁରୀ। Praise the Lord. Shaitaan କ'ଣ କରିପାରେ ସେ ଚିହ୍ନିବା ଜରୁରୀ। Praise the Lord, thank you Jesus. ଯେମିତି ମାଥିଉ 6ରେ ପ୍ରଭୁ ଯୀଶୁ କହିଲେ, କପଟିମାନଙ୍କ ପରି ପ୍ରାର୍ଥନା କର ନାହିଁ। ମାଥିଉ 6:5ରେ ଯଦି ପ୍ରାର୍ଥନା କରିବାର ଅଛି, ଗୁପ୍ତ କୋଠରୀରେ ଯାଇକି ପ୍ରାର୍ଥନା କର। ମାଥିଉ 6:18ରେ କହିଲେ ଉପବାସ ବିଷୟରେ, ତୁମର ଉପବାସ ଲୋକଙ୍କ ସାକ୍ଷାତରେ ଯେମିତି ଦେଖାଯିବ ସେମିତି ନ ହେଉ, କିନ୍ତୁ ତୁମର ଉପବାସର ଫଳ ଯେପରି ଈଶ୍ୱରଙ୍କ ସାକ୍ଷାତରେ ଦେଖାଯିବ, ବିଶ୍ୱସ୍ତ ହେଇକି ତୁମେ ଯେପରି ଉପବାସ କରିବ, ସେଥିପାଇଁକା ତୁମେ ସତର୍କ ହୁଅ।
ଯଦି ଦିନେ ନ ଖାଇଲେ, ଯଦି ଦିନେ ନ ପିଇଲେ, ତୁମେ ପ୍ରାର୍ଥନା କରୁଛ, ଈଶ୍ୱରଙ୍କର ମୁଖ ଅନ୍ୱେଷଣ କରୁଛ, ତାଙ୍କଠାରେ ବହୁତ ପ୍ରକାରର ତୁମେ ପ୍ରଶଂସା କରୁଛ, କିନ୍ତୁ ମନେ ରଖ, ଅନ୍ୟ ସବୁଦିନ, ଅନ୍ୟ 6 ଦିନ, କିନ୍ତୁ ତାଠୁ ଭଲ କ'ଣ ହେବ ନା, ଯେଉଁ ପାପ ଅଧର୍ମ, ଯେଉଁ ଦୁର୍ବଳତା ଆମ ଜୀବନରେ ଅଛି, ତାକୁ ଯଦି ଖାଇବା ପିଇବା ଛାଡ଼ିଲା ଭଳିକା ଛାଡ଼ିଦେବ, ତାହେଲେ ଈଶ୍ୱରଙ୍କ ସାକ୍ଷାତରେ ଡେଲି ତୁମର ଉପବାସ ପ୍ରାର୍ଥନା ହେବ। Praise the Lord, praise the Lord. ତାହେଲେ ଯାଇ ଗୋଟେ ଗୃହ ଭଳିକା ତୁମେ ପ୍ରଭୁ ଯୀଶୁଙ୍କ ପାଖରେ ବଢ଼ିପାରିବ। ପ୍ରଭୁ ଯୀଶୁ କହିଲେ ମାଥିଉ 7:13ରେ, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର, ଓସାର। ସେଦିନ ସେଇ ଧନୀ ଯୁବା ମୂର୍ଖ ପରିକା କାମ କଲେ, କିନ୍ତୁ ମାଥିଉ ଲୂକ 5ର 1ରୁ 11 ଭିତରେ ଆମେ ଦେଖୁଛୁ ଯେ ଯେତେବେଳେ ଲୂକ 5:1ରୁ 11 ଭିତରେ ଆମେ ଦେଖୁଛୁ ଯେ ଯେତେବେଳେ ପ୍ରଭୁ ଯୀଶୁ ସେ ହ୍ରଦ କୂଳକୁ ଆସିଲେ, ସେଠି ଦୁଇଟି ନୌକା ଥିଲା, ମାଛୁଆମାନେ ସେଥିରୁ ଓହ୍ଲାଇ ଜାଲ ଧୋଉଥିଲେ। ଆଉ ଲୂକ 5ର 3 ଲେଖା ଅଛି, ସେହି ନୌକା ଗୁଡ଼ିକ ମଧ୍ୟରୁ ଯେଉଁଟି ସିମୋନଙ୍କର ଥିଲା, ସେଥିରେ ସେ ଚଢ଼ି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। ଆଉ ସେ ବସି ନୌକାରୁ ଲୋକ ସମୂହକୁ ଶିକ୍ଷା ଦେବାକୁ ଲାଗିଲେ। ସେ କଥା ଶେଷ କରି ସିମୋନଙ୍କୁ କହିଲେ, ସିମୋନ ପିତରଙ୍କୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମମାନଙ୍କର ଜାଲ ପକାଅ। ସିମୋନ କହିଲେ, ପ୍ରଭୁ, ରାତି ଯାକ ଆମେ ପରିଶ୍ରମ କରିଛୁ, କିଛି ହେଇନି। କିନ୍ତୁ ସେ ଯୀଶୁଙ୍କ ନାଁ କଥାରେ ବିଶ୍ୱାସ କରିକି ଯାଇକି ସେ ଜାଲ ପକେଇଲେ ଆଉ ଏତେ ମାଛ ଧରିଲେ ଯେ ତାଙ୍କର ଜାଲ ଛିଡ଼ି ଯିବାକୁ ଲାଗିଲା। ସେଇଠୁ ପିତର କହୁଛନ୍ତି, ସିମନ ପିତର କହୁଛନ୍ତି, ପ୍ରଭୁ, ଆପଣ ମୋ ଠାରୁ ଯାଆନ୍ତୁ, କାରଣ ମୁଁ ପାପୀ ମନୁଷ୍ୟ। ପ୍ରଭୁ ଯୀଶୁ କହିଲେ, ଆଜିଠାରୁ ତୁମେ ମନୁଷ୍ୟ ଧରିବା ଶିଖିବ। ତାପରେ କ'ଣ ହେଇଛି ସେଠି ଜାଣିଛନ୍ତି? ସେଇଠି ସେ ସମସ୍ତ ପରିତ୍ୟାଗ କରି ସେ ଯୀଶୁଙ୍କର ଅନୁଗମନ କଲେ। ସେଦିନ ଯଦି ଧନୀ ଯୁବା ସମସ୍ତ ପରିତ୍ୟାଗ କରି ଯୀଶୁଙ୍କର ଅନୁଗମନ କରିଥାନ୍ତେ, ତାହେଲେ ସେ ମୂର୍ଖ ହେଇନଥାନ୍ତେ, ମୂର୍ଖ ଧନୀ ହେଇନଥାନ୍ତେ। କିନ୍ତୁ ପିତର ଆଉ ଅନ୍ୟମାନେ, ସରି, ପୁଣି ଜେବଦୀଙ୍କ ଦୁଇ ପୁତ୍ର, ଲୂକ 5ର 10ରେ ଲେଖା ଅଛି, ପୁଣି ଜେବଦୀଙ୍କ ଦୁଇ ପୁତ୍ର ଯାକୁବ ଯୋହନ, ଯେଉଁମାନେ ସିମୋନଙ୍କ ସହଭାଗୀ ଥିଲେ, ସେମାନେ ମଧ୍ୟ ସେହି ପ୍ରକାର ବିସ୍ମୟାନ୍ୱିତ ହେଲେ। ପୁଣି ଯୀଶୁ ସିମୋନଙ୍କୁ କହିଲେ, ଭୟ କର ନାହିଁ, ଆଜିଠାରୁ ତୁମେ ମନୁଷ୍ୟମାନଙ୍କୁ ଧରିବ। ସେଥିରେ ସେମାନେ ଯେଉଁମାନେ ସେଠି ଥିଲେ, ନୌକା ଗୁଡ଼ିକ କୂଳକୁ ଆଣି ସମସ୍ତ ପରିତ୍ୟାଗ କରି ତାହାଙ୍କର ଅନୁଗମନ କଲେ। ସେମାନେ ମୂର୍ଖ ହେଇ ବିଶ୍ୱାସୀ ହେଲେ ନାହିଁ। Praise the Lord. ଆଜି ଆମର ବିଶ୍ୱାସ ଆମକୁ ମୂର୍ଖତାର ପରିଚୟ ନ ନଉ। ଯଦି ବା ଆମେ ସତ୍ୟ ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ ଆଉ ଯୀଶୁଙ୍କୁ ବିଶ୍ୱାସ କରୁଛୁ, କିନ୍ତୁ ଆମର ବିଶ୍ୱାସ ଯଦି ମୂର୍ଖତା ଆଡ଼ିକି ଯାଉଛି, ତାହେଲେ ଫେରି ଆସୁ, କାରଣ ବାକ୍ୟ କହୁଛି। Praise the Lord, praise the Lord. ଯେମିତି ମାଥିଉ 7ର 25ରେ ପ୍ରଭୁ ଯୀଶୁ, ସରି, ପ୍ରଭୁ ଯୀଶୁ ଆଉ ଗୋଟେ ଉଦାହରଣ ଦେଲେ ଗଛ ଆଉ ତାର ଫଳ ବିଷୟରେ। ଯେମିତି ଲୂକ 6ର 45ରେ ଲେଖା ଅଛି ଯେ ଉତ୍ତମ ଗଛ, ଉତ୍ତମ ଲୋକ ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରିବ, ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରିବ। ସେମିତି ଏଠି ମଧ୍ୟ ଗଛର ଉଦାହରଣ ଦେଇଛି। ଭଲ ଗଛ ଭଲ ଫଳ ଦେବ, ମନ୍ଦ ଗଛ ମନ୍ଦ ଫଳ ଦେବ। ତାହେଲେ ଯଦି ଯୀଶୁଙ୍କ ଠାରେ ବିଶ୍ୱାସ କରିକି ଯୀଶୁଙ୍କର ଆଜ୍ଞାକୁ ଶିଖିଛ, ତାହେଲେ ତାହା ହିଁ ତୁମ ଭିତରୁ ବାହାରିବ, ତୁମ ହୃଦୟରୁ ବାହାରିବ। କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କୁହେ। ଯଦି ହୃଦୟରେ ପାପ ଅଛି, ପାପ ବାହାରିବ। ଗୁପ୍ତ ପାପ ଅଛି, ତାହେଲେ ଗୁପ୍ତରେ ଘର ଭିତର ଦ୍ୱାର ଦେଇକି ଖରାପ କାମ କରିବ, ମୋବାଇଲ ଭିତରେ ଖରାପ କାମ କରିବ, ଅନ୍ୟର ନେଗେଟିଭ କମେଣ୍ଟ ବୁଣିବ, ଅନ୍ୟକୁ ସନ୍ଦେହ କରିବ, ଚୋରି କରିବ। କିନ୍ତୁ ଯଦି ହୃଦୟରେ ଯୀଶୁଙ୍କର ଶିକ୍ଷା ଅଛି, ଯୀଶୁଙ୍କର ବାକ୍ୟ ଅଛି, ତାହେଲେ ତାହା ହିଁ ତୁମ ମୁଖରୁ ବାହାରିବ, ଯାହାଦ୍ୱାରା କି ତୁମ ଜୀବନ ପ୍ରଭୁଙ୍କର ସୁସମାଚାର ଆଲୋକରେ ଆଲୋକିତ ହେବା ସହିତ ସାମ୍ନାରେ ଥିବା ଜଗତରେ ଥିବା ଲୋକମାନଙ୍କ ଜୀବନରେ ସୁସମାଚାର ଫେଲିଯିବ। ଯଦି ମୋର ଶବ୍ଦ ଆପଣଙ୍କୁ ଦୁଃଖ ଦେଉଛି, ତାହେଲେ ମୋତେ ମାଫ କରନ୍ତୁ, ମୁଁ ହାତ ଯୋଡ଼ିକି ମାଫି ମାଗୁଛି। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ଆପଣଙ୍କୁ ଦୁଃଖ ଦେବା ନାହିଁ, ମାତ୍ର ଯୀଶୁଙ୍କର ବାକ୍ୟ କହିବାର ଅଛି। ମୋର ଭାଷାରେ ମୁଁ ଆପଣଙ୍କୁ ଯେମିତି ବୁଝିପାରିବି, ମୁଁ ତାହା ହିଁ ଚେଷ୍ଟା କରୁଛି। Praise the Lord, praise the Lord. ଆମର ଜୀବନ ବଦଳିବା ଜରୁରୀ। ହୃଦୟରେ କ'ଣ ଅଛି ଆମର ଆମେ ଜାଣିଛୁ। ହୃଦୟର ପୂର୍ଣ୍ଣତାରୁ ମୁଖ କଥା କୁହେ ବୋଲି କହୁଛନ୍ତି। ତାହେଲେ ଆପଣଙ୍କ ହୃଦୟ କ'ଣ ଅନ୍ୟମାନଙ୍କ ପାଇଁକା ପରିଶ୍ରମ କରୁଛି? କ'ଣ ଆପଣ କଠୋର ପରିଶ୍ରମ କରୁଛନ୍ତି? ଯେମିତି ପ୍ରଥମ ଥେସଲନୀକୀୟରେ ସାଧୁ ପାଉଲ କହିଲେ ସେ ଥେସଲନୀକୀୟ ମଣ୍ଡଳୀକୁ, ମୁଁ ତୁମମାନଙ୍କ ପାଇଁକା କଠୋର ପରିଶ୍ରମ କରୁଛି, ଆଉ ମୋ ଯେଉଁ ସୁସମାଚାର ପ୍ରଚାର କରୁଛି ତା ଶକ୍ତି। ପ୍ରଥମ ଥେସଲନୀକୀୟ ପ୍ରଥମ ଥେସଲନୀକୀୟ 1:5ରେ ଲେଖା ହେଇଛି ଯେ ଯେଉଁ ସୁସମାଚାର ମୁଁ ତୁମମାନଙ୍କ ଠାରେ ପ୍ରକାଶ କରୁଛି, ତାହା ଶକ୍ତି, ପବିତ୍ର ଆତ୍ମା, ଅତ୍ୟନ୍ତ ନିଶ୍ଚୟତା ସହ ତୁମମାନଙ୍କ ନିକଟରେ ପ୍ରକାଶ କରୁଛି। ତୁମମାନଙ୍କ ମଧ୍ୟରେ ଥିବା ସମୟରେ ତୁମମାନଙ୍କ ନିମନ୍ତେ ଆମମାନେ କି ପ୍ରକାର ବ୍ୟବହାର କରିଥିଲୁ, ତାହା ତ ତୁମେମାନେ ଜାଣ। କି ପ୍ରକାର? ଏଠି 2ର 3, 4, 5ରେ ଲେଖା ଅଛି, ଆମେ ଭ୍ରମ, ଆମର ଉପଦେଶ ଭ୍ରମ ନଥିଲା, ଆମେ ଅଶୁଚିତାମୂଳକ ବା ଛଳଯୁକ୍ତ ବ୍ୟବହାର କରୁନଥିଲୁ। ଆମେ ସୁସମାଚାର ପ୍ରଚାର କେମିତି କଲୁ? ଯେମିତି ଆମେ ତାଡ଼ନା ଭୋଗ କରିକି, ଫିଲିପିରେ ଆମେ ତାଡ଼ନା ଭୋଗ କରିଥିଲୁ, ଆମେ ଜେଲରେ ଥିଲୁ, ଆମକୁ ପିଟା ଯାଇଥିଲା। ହୁଏତ ସେଠି ଫିଲିପିର କାରାଗାରରେ ସେଇ କାରାରକ୍ଷକ ଆଉ ସେ ତାର ପରିବାର ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ ଆଉ ବାପ୍ତିଜିତ ହେଲେ। ତଥାପି ମଧ୍ୟ ଆମେ ତାଡ଼ନା ଭୋଗିଥିଲୁ। ଆଉ ସେ ସମୟରେ ଆମେ ତୁମମାନଙ୍କ ପାଖକୁ ସୁସମାଚାର ପ୍ରଚାର କରିବା ପାଇଁ ଆସିଥିଲୁ, ପୁଣି ଈଶ୍ୱରଙ୍କର ସାହାଯ୍ୟରେ। ଈଶ୍ୱର ଯିଏକି ଆମ ହୃଦୟର ପରୀକ୍ଷକ। ଯେତେବେଳେ ଆମେ ପ୍ରଚାର କରୁ, ଆମେ ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି କରୁନୁ, ଆମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କଲା ପରି କରିଥିଲୁ। ଆମେ ତୁମକୁ ଏହିପରି ବ୍ୟବହାର କରିଥିଲୁ, ଆମେ ଛଳଯୁକ୍ତ ବ୍ୟବହାର କରିନୁ। ଆମର ଉପଦେଶ, ଆମର ସୁସମାଚାର ଭ୍ରମଯୁକ୍ତ ନଥିଲା। ତାପରେ କହୁଛନ୍ତି, ଆମେ ଚାଟୁବାଦ ବ୍ୟବହାର କରିନାହୁଁ, ଆମେ ଲୋଭକୁ ଗୁପ୍ତ ରଖିକି କିଛି କରିନାହୁଁ। କିନ୍ତୁ ଆମେ ମା ଯେମିତି ତା ସନ୍ତାନମାନଙ୍କୁ ସ୍ନେହ କରେ, ସେହିପରି ଆମେ ତୁମମାନଙ୍କୁ ସ୍ନେହ କଲୁ। ଏମିତିକି ଆମେ ତୁମ ପାଇଁକା ଆମର ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଥିଲୁ। ବାପା ଯେପରି ତାର ସନ୍ତାନମାନଙ୍କୁ ଉପଦେଶ ଦିଏ, ସେହିପରି ମଧ୍ୟ ଆମେ ତୁମମାନଙ୍କ ଠାରେ ଥିଲୁ। କାହିଁକି ନା ତୁମକୁ ଭଲ ବ୍ୟବହାର କରିକି ସୁସମାଚାର ଦେବା ପାଇଁକା। ଏହା ତ ତୁମେ ଜାଣ। ଆଉ ସେଇ ଥେସଲନୀକୀୟ ମଣ୍ଡଳୀରେ ଯେଉଁ ବିଶ୍ୱାସୀମାନେ ଯୀଶୁଙ୍କର ପରିଚୟ ପାଇଲେ, ସେମାନେ ବି ନିଜ ନିଜ ଲୋକମାନଙ୍କର ତାଡ଼ନାକୁ ସହିଲେ। କାରଣ ସେମାନେ ଏଇଠି 2ର 15 ଲେଖା ଅଛି, ସାଧୁ ପାଉଲ କହୁଛନ୍ତି ଯେ ଯିହୁଦୀମାନେ ପ୍ରଭୁ ଯୀଶୁଙ୍କୁ ପୁଣି ଭାବବାଦୀମାନଙ୍କୁ ମଧ୍ୟ ବଧ କରିଥିଲେ। ସରି, 14ରେ ଲେଖା ଅଛି, ହେ ଭାଇମାନେ, ତୁମେମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଥିବା ଯିହୁଦା ଦେଶସ୍ଥ ମଣ୍ଡଳୀ ସମୂହର ଅନୁକାରୀ ହୋଇଅଛ। ମାନେ ଯିହୁଦାରେ ଯେଉଁ ମଣ୍ଡଳୀ ସବୁ ଅଛି, ସେ ମଣ୍ଡଳୀର ଭାଇ ଭଉଣୀମାନଙ୍କ ପରି ତୁମେ ହୋଇଛ। ତେଣୁ ସେମାନେ ଯିହୁଦୀମାନଙ୍କ ଦ୍ୱାରା ଯେମିତି ଦୁଃଖ ଭୋଗ କଲେ, ତୁମେମାନେ ମଧ୍ୟ ସ୍ୱଜାତୀୟ ଲୋକମାନଙ୍କ ଦ୍ୱାରା ଦୁଃଖ ଭୋଗ କରୁଥିଲ। ସେ ଦୁଃଖ ଭୋଗ ତୁମେ ଯେ କରୁଥିଲ, ଏହା ତୁମେ ଜାଣ। ଯିଏ ତୁମକୁ ଦୁଃଖ ଦେଉଛି, ତାର ଗୋଟେ ସମୟ ଅଛି। କିନ୍ତୁ ତୁମେ ଯେ ପ୍ରଭୁ ଯୀଶୁଙ୍କ ନାମରେ ବିଶ୍ୱାସ କରିକି ଦୁଃଖ ପାଉଛ, ଏହା ତୁମର ହବା ଜରୁରୀ। କାରଣ ଆରମ୍ଭରୁ ପ୍ରଭୁ ଯୀଶୁ କହିଛନ୍ତି, ଯେ କେହି ନିଜର କ୍ରୁଶ ବହନ କରି ମୋ ନିକଟକୁ ନ ଆସିବ, ସେ ମୋର ଯୋଗ୍ୟ ନୁହେଁ। ମାଥିଉ 10:38ରେ। ମାଥିଉ 10:22ରେ କହିଲେ ଯେ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସିଏ ହିଁ ପରିତ୍ରାଣ ପାଇବ। ତାହେଲେ ସିଏ ଅନ୍ୟମାନେ ଦୁଃଖକୁ କେତେବେଳେ ସହିବେ? ଯେତେବେଳେ ସେମାନେ ତୁମ ଜୀବନରୁ, ମୋ ଜୀବନରୁ ଦୁଃଖକୁ ସହିକି, ଦୁଃଖ ଉଠେଇକି, ତାଡ଼ନାକୁ ସହିକି, ଅନ୍ୟର ବିଘ୍ନ କାରଣ ନ ହେଇକି, ଧନ ଲୋଭ ନ ରଖିକି, ଚାଟୁବାଦ ବ୍ୟବହାର ନ କରିକି, ବ୍ୟଭିଚାର ନ କରିକି, ଅନୁପଯୁକ୍ତ କଥା ନ କହିକି, ଲୋଭ ନ କରିକି ଯେତେବେଳେ ସୁସମାଚାର ଶିକ୍ଷା ଦେଇଥାଉ, ଯୀଶୁଙ୍କର ଆଜ୍ଞାକୁ ଦେଇଥାଉ, ସତ୍ୟ ଈଶ୍ୱରଙ୍କର ପରିଚୟ ଯେ ଯୀଶୁଙ୍କ ଠାରେ ବିଶ୍ୱାସ କଲେ ପାଇବ, ଏହା ଯେତେବେଳେ ଆମେ ଦେଇଥାଉ, ତାହା ହିଁ ଜଣେ ବିଶ୍ୱାସୀର କର୍ତ୍ତବ୍ୟ। ତାହା ହିଁ ପ୍ରଭୁ ଯୀଶୁ କହୁଛନ୍ତି ମୁଁ ଚାହୁଁଛି, ତାହା ହିଁ ମୁଁ ଚାହୁଁଛି। Praise the Lord, praise the Lord. ତାହେଲେ ଆମେ ଜାଣୁ ଯେ 25ରେ ଲେଖା ଅଛି, ବୃଷ୍ଟି ହେଲା, ବଢ଼ି ଆସିଲା, ବତାସ ବହିଲା ଆଉ ଘରକୁ ଧକ୍କା ମାରିଲା। କ'ଣ ସମସ୍ୟାକୁ କେହି ଅଟକେଇ ପାରିଲାଣି କି? କ'ଣ ବର୍ଷାକୁ, ସୁନାମିକୁ, କୌଣସି ପ୍ରକାର ବିପଦକୁ କିଏ କହିବ କି ନା ଆସନି? ସମସ୍ୟାକୁ କେହି ଅଟକେଇ ପାରିବ କି ନାହିଁ ନା। କିନ୍ତୁ ପଏଣ୍ଟ ହେଉଛି, ସମସ୍ୟା ମଧ୍ୟରେ ଯଦି ତୁମ ଜୀବନରେ ଯୀଶୁଙ୍କ ବାକ୍ୟରେ ତୁମେ ରହୁଛ, ତାହେଲେ ଯାଇକି ତୁମେ ଯୀଶୁଙ୍କର ବୋଲି ଜଣାଯାଉଛ। ପ୍ରଭୁ ଯୀଶୁ କହିଲେ, ଘରକୁ ଧକ୍କା ମାରିଲା, ବୃଷ୍ଟି ଆସିଲା, ବତାସ ବହିଲା ଆଉ ସେଇ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। ତାର ଏଇ ମୂଳଦୁଆ କ'ଣ? ଯିଏକି ଯୀଶୁଙ୍କର ଆଜ୍ଞା, ଯୀଶୁଙ୍କର ଶିକ୍ଷା, ସୁସମାଚାରର ସତ୍ୟ ଶିକ୍ଷା। ଯେ ସୁସମାଚାରକୁ କଣ୍ଟେକ୍ସ ଅନୁଯାୟୀ ପଢ଼ିବେ, ସିଏ ହିଁ ଯୀଶୁଙ୍କୁ ସତରେ ଜାଣିପାରିବେ ଆଉ ଶୈତାନକୁ ଚିହ୍ନି ପାରିବେ। ଯୀଶୁ କାହିଁକି ଜଗତକୁ ଆସିଥିଲେ? ଶୈତାନର କାର୍ଯ୍ୟକୁ ବିନାଶ କରିବା ପାଇଁ, ଜଗତରୁ ପାପକୁ ଦୂର କରିଦେବା ପାଇଁକା ଆଉ ଈଶ୍ୱରଙ୍କର ଇଚ୍ଛା ସଫଳ କରିବା ପାଇଁକା। ଈଶ୍ୱରଙ୍କର ଇଚ୍ଛା ଯେ ଆମେ ଯୀଶୁ, ଯୋହନ 6ରେ ଲେଖା ଅଛି, 38, 39, 40ରେ, ଯେ ଈଶ୍ୱରଙ୍କ ଇଚ୍ଛା ଥିଲା ଯେ ତାଙ୍କଠାରେ ଯେଉଁମାନେ ଆସିବେ ସେମାନେ, ଯୋହନ 6 ଯୋହନ 6:38, 39, 40ରେ ପ୍ରଭୁ ଯୀଶୁ କହିଲେ, ମୁଁ ନିଜର ଇଚ୍ଛା ସାଧନ କରିବାକୁ ଜଗତକୁ ଆସିନି, ବରଂ ମୋର ପିତାଙ୍କ ଇଚ୍ଛା, ମୋର ପ୍ରେରଣକର୍ତ୍ତା ପିତାଙ୍କ ଇଚ୍ଛା ସାଧନ କରିବାକୁ ଜଗତକୁ ଅବତରଣ କରିଛି। ଆଉ ମୋର ପ୍ରେରଣକର୍ତ୍ତା ଯେ ସମସ୍ତଙ୍କୁ ମୋତେ ଦାନ କରିଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ହିଁ ମୁଁ ଯେପରି ନ ହରାଏ ଆଉ ଶେଷ ଦିନରେ ତାଙ୍କୁ ଉତ୍ଥାପନ କରେ, ଏହା ହିଁ ମୋର ପିତାଙ୍କର ଇଚ୍ଛା। କାରଣ ଯେ କେହି ପୁତ୍ରଙ୍କୁ ଦର୍ଶନ କରି ତାହାଙ୍କଠାରେ ବିଶ୍ୱାସ କରେ, ସେ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଏହା ହିଁ ପିତାଙ୍କର ଇଚ୍ଛା। ପ୍ରଥମ ଯୋହନ 5:13ରେ ମଧ୍ୟ ସେ ବିଷୟ ଲେଖା ଅଛି। ପିତା ନିଜେ ସାକ୍ଷ୍ୟ ଦିଅନ୍ତି ଯେ ପିତା ସାକ୍ଷ୍ୟ ଦିଅନ୍ତି, 11 ଲେଖା ଅଛି, ପ୍ରଥମ ଯୋହନ 5:11ରେ, ଈଶ୍ୱର ଆମମାନଙ୍କୁ ଅନନ୍ତ ଜୀବନ ଦେଇଛନ୍ତି, ପୁଣି ସେଇ ଜୀବନ ତାହାଙ୍କ ପୁତ୍ରଙ୍କ ଠାରେ ଅଛି। ଯେ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି। ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ, ସେ ଜୀବନ ହିଁ ପାଇନାହିଁ। ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ, ଜୀବନ ପାଇନାହିଁ। ତା ମାନେ କ'ଣ? ଯିଏ ଯୀଶୁଙ୍କୁ ଜାଣିଛି, ଯୀଶୁ କହିଲେ, ଯେଉଁ ବାକ୍ୟ ମୁଁ ତୁମମାନଙ୍କୁ ଦେଇଛି ତାହା ଅନନ୍ତ ଜୀବନ, ଆଉ ତାହା ଈଶ୍ୱରଙ୍କ ତରଫରୁ ମୋ ପାଖରୁ ତୁମମାନଙ୍କ ପାଖକୁ ଯାଇଛି। ପ୍ରଭୁ ଯୀଶୁ କହିଲେ ସେଇ ଯୋହନ 12ରେ, ଯେଉଁ ବାକ୍ୟ ମୁଁ ତୁମମାନଙ୍କୁ ହେଲେ ଦେଉଛି, ଯଦି ତୁମେ ଅଗ୍ରାହ୍ୟ କରୁଛ, ତାହେଲେ ଶେଷ ଦିନରେ ସେଇ ବାକ୍ୟ ତୁମର ବିଚାର କରିବ। କାହିଁକି ନା ଯେଉଁ ବାକ୍ୟ ମୁଁ ତୁମକୁ ଦେଉଛି, ତାର ମୋ ବାକ୍ୟ ନୁହେଁ, ତାହା ମୋର ପ୍ରେରଣକର୍ତ୍ତାଙ୍କର। ମୋର ପ୍ରେରଣକର୍ତ୍ତା ପିତା ମୋତେ ଯାହା ଆଜ୍ଞା କଲେ, ତା ମୁଁ ତୁମକୁ ଜଣେଇଲି। ତାହେଲେ ଏଇ ବାକ୍ୟ ଦିନେ ଶେଷ ଦିନରେ ବିଚାର କରିବ, ଯାହା ଆଜି ଆମେ ଶୁଣୁଛୁ ଆଉ ପୂର୍ବରୁ ଶୁଣିଛୁ। ଯଦି ମନ ପରିବର୍ତ୍ତନ କରିଛୁ, ତାହେଲେ ପ୍ରେଜ୍ ଦ ଲର୍ଡ। ଯଦି ମନ ପରିବର୍ତ୍ତନ କରିନୁ, ଯଦି ଦୁର୍ବଳତା ରହିଯାଇଛି, ତାହେଲେ ଆମେ ବାକ୍ୟକୁ କଣ୍ଟେକ୍ସ ଅନୁଯାୟୀ ପଢ଼ୁ ଆଉ ବାକ୍ୟ ଶୁଣୁ, ଯେପରି ଆମର ବାକ୍ୟ ଶୁଣିବା ଦ୍ୱାରା ଯେଉଁ ମନ ପରିବର୍ତ୍ତନ ହେଲା ଆଉ ବିଶ୍ୱାସ ବଢ଼ିଲା, ବିଶ୍ୱାସରେ ଆମେ ଯୀଶୁଙ୍କୁ ସ୍ୱୀକାର କଲୁ, ପରିତ୍ରାଣ ପାଇଲୁ, ତାହା ଯେପରି ଆହୁରି ଅଧିକ ତେଜମୟ ହେଇଯିବ। Praise the Lord, praise the Lord. ଆମେ ଯେମିତି ପ୍ରଭୁ ଯୀଶୁ କହିଲେ 25ରେ, ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଆଉ ସେଇ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। ଯିଏ ଘର ନିର୍ମାଣ କରିବ, ଯେତେ ଅଧିକ ସେ ଗହୀର କରିବ, ସେତେ ଅଧିକ ସିଏ ଭରସା ରଖିଥିବ ଯେ ସେ ତାର ବିଲ୍ଡିଂଟାକୁ, ଘରଟାକୁ କେତେ ମହଲା କରିପାରିବ, ସେ କେତେ ମଜବୁତ କରିପାରିବ। ଆଉ ପଥର ବି ଆହୁରି ମଧ୍ୟ ମଜବୁତ କରିଦିଏ ଯେ ବାଲି ଉପରେ ଘରଟା ନଥାଏ, ଯେ ପଥର ଉପରେ ଥାଏ। ତାର ଗୋଟେ ଭରସା ଥାଏ ଯେ ମୁଁ ପଥର ଉପରେ ଘରଟା କରିଛି ଆଉ ଏଇଟା ଏତେ ଶୀଘ୍ର ଟଳିବନି, ସେଇଟା ଟଳିବନି। ଯଦି ବାଲି ଉପରେ ଘର ରହିବ, ତାହେଲେ ବୃଷ୍ଟି ଯଦି ଆସିବ, ବତାସ ବହିବ, ସେ ତାକୁ ବୋହାଇ ନେଇଯିବ। ତ ଆମେ ଭାସି ଯିବା ପାଇଁକା, ଆମେ ଦୁଃଖରେ ଭାସି ଯିବାନି, ଆମେ ଅଭାବରେ ଭାସି ଯିବାନି, ଆମେ କୌଣସି ପ୍ରକାର ପାପ ଯଦି ଆମ ଦ୍ୱାରା ହେଉଛି, ତାହେଲେ ଆମେ ସେଥିରେ ଭାସି ଯିବାନି। ତାଠୁ ଭଲ ହେବ ଆମେ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଙ୍କର ବାକ୍ୟର ବାଧ୍ୟ ହେବା ପାଇଁ ଫେରି ଆସିବା। Praise the Lord. କାରଣ ପ୍ରଭୁ ଯୀଶୁ କହିଲେ ଯେ ଶୁଣି ପାଳନ କରେ, ସିଏ ହିଁ ବୁଦ୍ଧିମାନ, ସିଏ ହିଁ ବୁଦ୍ଧିମାନ। Praise the Lord, praise the Lord. ତ ଆମେ ଯେତେବେଳେ ଫେରୁ, ସେତେବେଳେ ହିଁ ଆମେ ବଞ୍ଚୁ। ଆମେ ଜାଣିଛୁ ଆମକୁ ଫେରିବା ପାଇଁକା ଶୈତାନ ଦେବନି, କାରଣ ଶୈତାନକୁ ଆମେ ଯଦି ଯୀଶୁଙ୍କୁ ଭଲ କି ଜାଣିଛୁ, ବାକ୍ୟକୁ ଭଲ କି ଜାଣିଛୁ, ତାହେଲେ ଆମେ ଶୈତାନକୁ ଜାଣିପାରୁ। କ'ଣ ଲୂକ 22:3ରେ ଶୈତାନ ପ୍ରବେଶ କଲା ଇସ୍କରିୟୋତୀୟ ଯିହୁଦାଙ୍କ ମଧ୍ୟରେ। ସେଇ ଯିହୁଦା ଯିଏକି ଯୀଶୁଙ୍କ ସହିତ ଏତେ ସମୟ ଧରି ରହିଲେ, ସିଏ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିଦେଲେ। କିନ୍ତୁ ପ୍ରଭୁ ଯୀଶୁ ଶୈତାନର କାର୍ଯ୍ୟକୁ ବିନାଶ କରିବା ପାଇଁକା ହିଁ ଜଗତକୁ ଆସିଥିଲେ ଆଉ ସେ ସମଗ୍ର ଜଗତର ଲୋକମାନଙ୍କର ପାପର ପ୍ରାୟଶ୍ଚିତ ବି କଲେ, ଈଶ୍ୱରଙ୍କର ଇଚ୍ଛା ସଫଳ କଲେ, ମଲେ, ସମାଧିସ୍ଥ ହେଲେ, ତୃତୀୟ ଦିନରେ ପୁନରୁତ୍ଥିତ ହେଲେ। ଠିକ୍ ସେମିତି ଆମେ ଯେତେବେଳେ ଈଶ୍ୱରଙ୍କ ଇଚ୍ଛା ସଫଳ କରିବାକୁ ଯାଇ ଜଗତରେ ଯୀଶୁଙ୍କର ସୁସମାଚାର ପ୍ରଚାର କରିଥାଉ, ତାହେଲେ ଆମେ ହିଁ ଜିତିଥାଉ। କେମିତି? ଯୀଶୁଙ୍କର ବାକ୍ୟ ହିଁ ଆମମାନଙ୍କୁ ବିଜୟ ଦେଇଥାଏ। କାରଣ ଦ୍ୱିତୀୟ କରିନ୍ଥୀ 1ର 20ରେ, ସରି, ଦ୍ୱିତୀୟ କରିନ୍ଥୀ 1ର 21, 22ରେ ଲେଖା ଅଛି। ଦ୍ୱିତୀୟ କରିନ୍ଥୀ, ପ୍ରେଜ୍ ଦ ଲର୍ଡ, ଦ୍ୱିତୀୟ କରିନ୍ଥୀ 2ର, ଯେଉଁ ଈଶ୍ୱର ଆମମାନଙ୍କୁ ଅଭିଷେକ କରିଛନ୍ତି, ସେ ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସ୍ଥିର କରିଛନ୍ତି। କେମିତି? ବାକ୍ୟ ଅନୁଯାୟୀ। ଯେତେବେଳେ ଆମେ ବାକ୍ୟ ପଢ଼ୁଛୁ, ଯୀଶୁଙ୍କ ସହଭାଗିତାରେ ଆମେ ବଳବାନ ହେଇଯାଉଛୁ। ତାହେଲେ ସେଇ ଈଶ୍ୱର ନିଜେ ଆମମାନଙ୍କୁ ଅଭିଷେକ କରିଛନ୍ତି ଆଉ ଆମମାନଙ୍କୁ ପବିତ୍ର ଆତ୍ମା ଦେଇକି ମୋହର ଲଗେଇ ଦେଇଛନ୍ତି ଯେ ଆମେ ତାଙ୍କ ଅଧିକାରର।
ସେ ଆମମାନଙ୍କୁ ପବିତ୍ର ଆତ୍ମାକୁ ଦାନ ଦେଇ ଦେଇଛନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କଲେ, ସେଇ ମୁହୂର୍ତ୍ତରେ ସେମାନେ ପବିତ୍ର ଆତ୍ମା ପୂର୍ଣ୍ଣ ହେଇଗଲେ। ଆଉ ସେଇ ପବିତ୍ର ଆତ୍ମା ଯେ ଆମ ଭିତରେ ଅଛନ୍ତି, ସେ ସବୁବେଳେ ଯୀଶୁଙ୍କର ବିଷୟରେ ଆମକୁ ବାକ୍ୟ ଦିଅନ୍ତି, ଶିକ୍ଷା ଦିଅନ୍ତି ଯେ ତୁମେ ମାନ। ଯଦି ଭୁଲ ହୁଏ, ତାହେଲେ ସେ ଗିଲ୍ଟ ଦିଅନ୍ତି ଯେ ମନ ପରିବର୍ତ୍ତନ କର। ତାହେଲେ କ'ଣ ଆଜି ଆପଣଙ୍କର ମନ ପରିବର୍ତ୍ତନ ହେଉଛି କି? କ'ଣ ଯୀଶୁଙ୍କର ଗୋଟିଏ ଆତ୍ମିକ ଘର ବନିଯିବା ପାଇଁ ଆଉ ଅନ୍ୟମାନଙ୍କୁ ପ୍ରଭୁ ଯୀଶୁଙ୍କର ସୁସମାଚାର ଦେବା ପାଇଁ କ'ଣ ଆପଣଙ୍କର ମନ ହେଇଛି କି? ଯଦି ହେଇଛି, ତାହେଲେ ପ୍ରେଜ୍ ଦ ଲର୍ଡ। ଯଦି ହେଇନି, ତାହେଲେ ମନ ପରିବର୍ତ୍ତନ କରୁ ଆଉ ପ୍ରଭୁ ଯୀଶୁଙ୍କର ନାମରେ ଆମେ ପ୍ରାର୍ଥନା ରଖୁ, ଯେପରି ଆମର ଆଉ ଅନ୍ୟ କୌଣସି ପ୍ରକାରର ଭିନ୍ନ ଶିକ୍ଷା, ମିଥ୍ୟା ଶିକ୍ଷା, ଲୋକମାନଙ୍କୁ ସନ୍ତୁଷ୍ଟ କଲା ପରିକା ଶିକ୍ଷା ଆମେ ନ ଦେଉ, ବରଂ ଈଶ୍ୱରଙ୍କୁ ସନ୍ତୁଷ୍ଟ କଲା ପରିକା ଆମେ ଜୀବନ ବିତାଉ। ଯୀଶୁଙ୍କର ସୁସମାଚାରରେ ଆମର ଜୀବନ ଏପରି, ବାକ୍ୟରେ ଏପରି ଆମେ ମଜବୁତ ହେଉ, ତାକତବର ହେଉ, ଯେପରି ଯେଉଁ ସମୟରେ ପ୍ରଭୁ ଯୀଶୁ ପ୍ରକାଶିତ ହେବେ, ସେତେବେଳେ ସେ ଦେଖିକି କହିବେନି, "ନାଇଁ, ମୁଁ ତୁମକୁ ଜାଣିନି।" ସେ କହିବେ, "ହଁ, ମୋର ପ୍ରିୟ ସନ୍ତାନମାନେ, ମୋର ସ୍ୱର୍ଗସ୍ଥ ପିତାଙ୍କର ସନ୍ତାନମାନେ, ମୋ ପାଖକୁ ଆସ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କର।" ତ ଯେଉଁମାନେ ନିଜର ଆତ୍ମିକ ଗୃହକୁ ବନେଇଥିବେ, ସେଇମାନେ ହିଁ ଦିନେ ସ୍ୱର୍ଗ ରାଜ୍ୟ ଯାଇପାରିବେ। ପ୍ରେଜ୍ ଦ ଲର୍ଡ। ଯେଉଁ ବାକ୍ୟ ଆମେ ଶୁଣିଲୁ, ତାହା ହିଁ ଅନନ୍ତ ଜୀବନ ଆମେ ଜାଣୁ। ଆଉ ଏହି ଅନନ୍ତ ଜୀବନର ବାକ୍ୟ ଆମେ ପୃଥିବୀରେ ଯେପରି ପ୍ରଚାର କରୁ, ତାହା ହିଁ ପ୍ରଭୁ ଆମମାନଙ୍କୁ ସଚେତ କରନ୍ତି। Praise the Lord, praise the Lord. ମୁଁ ବିଶ୍ୱାସ କରୁଛି ପ୍ରଭୁ ଏଇ ବାକ୍ୟ ଅନୁଯାୟୀ କଥା କହିଛନ୍ତି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ବହୁତ ବହୁତ ଧନ୍ୟବାଦ ଦେଉଛି ଆଜିର ସମୟ ପାଇଁ, ଦିନ ପାଇଁ। ପ୍ରଭୁ, ଯେଉଁମାନେ ଆଜି ବାକ୍ୟ ଶୁଣିଛନ୍ତି ପ୍ରଭୁ, ସେ ପ୍ରତ୍ୟେକଙ୍କ ଜୀବନରେ ସେମାନେ ଯେତେବେଳେ ତୁମଠାରେ ମନ ପରିବର୍ତ୍ତନ କରିଛନ୍ତି, ତୁମେ ସେମାନଙ୍କୁ 100 ଗୁଣ ଆଶୀର୍ବାଦ କର। ସେମାନଙ୍କ ଜୀବନରେ ଯଦି କିଛି ଅଭାବ ଅଛି, ସେମାନଙ୍କ ଜୀବନରେ ଯଦି ଆତ୍ମିକର ଖୋରାକର ଅଭାବ ଅଛି, ସେମାନଙ୍କର ଜଗତରେ ଥିବା କୌଣସି ଆବଶ୍ୟକତା ଅଛି, ପ୍ରଭୁ ଯୀଶୁ ତୁମ ନାମରେ ସେମାନଙ୍କୁ ଭରଣ ପୋଷଣ କରିଦିଅ, ସେମାନଙ୍କୁ ଯୋଗେଇ ଦିଅ ବୋଲି ପ୍ରାର୍ଥନା ଅନୁରୋଧ କରୁଛି। ପ୍ରଭୁ, ତୁମର ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ସେମାନେ ବାକ୍ୟ ପଢ଼ିବେ ଆଉ ପ୍ରଭୁ ଯୀଶୁଙ୍କ ନାମରେ ବଳବାନ ହେବେ ଆଉ ପିତା ଈଶ୍ୱରଙ୍କର ସନ୍ତୋଷର କାରଣ ହେବେ। ଗୋଟିଏ ଆତ୍ମିକ ଗୃହ ରୂପରେ ବନିକି ପ୍ରଭୁ, ଯେତେ ଝଡ଼ ବତାସ ଆସିଲେ ମଧ୍ୟ, ଯେତେ ଦୁଃଖ, ଯେତେ ଶୈତାନର କାର୍ଯ୍ୟ ହେଲେ ମଧ୍ୟ, ସେମାନେ ଦୁଃଖକୁ ଆକ୍ସେପ୍ଟ କରିକି ଅନ୍ୟର ବିଘ୍ନର କାରଣ ନ ହେଇକି ପ୍ରଭୁ ଯୀଶୁ ଗୋଟେ ସୁନ୍ଦର ଗୃହ ବନିଯିବେ, ଏପରି ହେବାକୁ ଦିଅ। ସେମାନଙ୍କୁ ଅନ୍ୟର ଆଶୀର୍ବାଦର କାରଣ କର, ସେମାନଙ୍କୁ ଅନ୍ୟର ସ୍ୱାଦର କାରଣ କର, ତୁମର ସ୍ୱାଦର କାରଣ କର। ସେମାନେ ଯେପରି ସୁସମାଚାର ପ୍ରଚାର କରିପାରିବେ, ସେମାନେ ଜଗତର ସେଇ ଅନ୍ଧକାରରେ ଥିବା ଲୋକମାନଙ୍କୁ ସୁସମାଚାର ଦେଇପାରିବେ, ଜ୍ୟୋତି ପରିକା ହେଇପାରିବେ, ସେମାନଙ୍କୁ ଏପରି କରିଦିଅ ବୋଲି ପ୍ରାର୍ଥନା ଅନୁରୋଧ କରୁଛି। ଯାହା ମାଗି ନାହିଁ ଯାଚି ଦିଅ, ଆଉ ଯାହା ମାଗିଲି ତା ଦେଲ ବୋଲି ବିଶ୍ୱାସ କରି ନାଜରିତୀୟ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମିନ୍। Praise the Lord. ମୁଁ ବିଶ୍ୱାସ କରୁଛି ପ୍ରଭୁ ଆପଣମାନଙ୍କୁ କଥା କହିଛନ୍ତି। ଆସନ୍ତା ରବିବାରରେ ଆମେ ପୁଣି ଥରେ ପ୍ରାର୍ଥନା ସହିତ ଯୋଗ ଦେବା। ଆଉ ଆପଣ ଯଦି ମାସି ମନ୍ଥନ ବୈଠକ ଓଡ଼ିଆ ଫେସବୁକ୍ ପେଜ୍ରେ ସୁସମାଚାର ପ୍ରଚାର କରିବାକୁ ଚାହୁଁଛନ୍ତି, ସାଉଣ୍ଡ ଡକ୍ଟ୍ରିନ୍ ପ୍ରଚାର କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.